ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଏଇ କ୍ଲାସରେ ଆମେମାନେ ପଢ଼ିବାକୁ ଯାଉଛେ ପ୍ରୋବ୍ଲେମ ଅନ୍ ନମ୍ବର ସିଷ୍ଟମ, ଠିକ ଅଛି? ବା ପ୍ରୋବ୍ଲେମ ଅନ୍ ନମ୍ବର ସିଷ୍ଟମ ନୁହେଁ, ନମ୍ବର୍ସ। ବୁଝିଲ ପିଲାମାନେ? କ'ଣ ପଢ଼ିବା? ପ୍ରୋବ୍ଲେମ ଅନ୍ ନମ୍ବର୍ସ। ତେଣୁକରି କ'ଣ ପ୍ରୋବ୍ଲେମ୍ସ ଅନ୍ ନମ୍ବର୍ସ, ଆମେ ଯେତେବେଳେ ଭିତରକୁ ଯିବା, କୋଶ୍ଚିନ୍ ଦେଖିବା, ତା ଦେହରେ ତମେ ଜାଣିପାରିବ। ଠିକ ଅଛି ପିଲା? ବହୁତ ସହଜିଆ, ବହୁତ ବଢିଆ ଟ୍ରିକ୍ ସାହାଯ୍ୟରେ ତୁମମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ପିଲାମାନେ କ୍ଲାସରୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ନିଶ୍ଚିନ୍ତ ବୁଝିପାରିବ। ନ ବୁଝିପାରିବ ଯଦି ଆମ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତମକୁ ନିଶ୍ଚିନ୍ତ ବୁଝେଇଦେବି। ନହେଲେ ଆମ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ଗ୍ରୁପ ଅଛି, ସେଥିରେ ଜଏନ୍ କରିକି ତୁମେ ମୋତେ ଡାଇରେକ୍ଟ ପ୍ରଶ୍ନ ପଚାରିପାରିବ। ତେଣୁକରି ପିଲାମାନେ, ସମୟ ବିଳମ୍ବ କରିବାନି। ଯେଉଁମାନେ କ୍ଲାସକୁ ନୂଆ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଚାଲ ପିଲା, ତ ଆମର ହ୍ୱାଟ୍ସଆପ୍ ଗ୍ରୁପ ଆଗେ ପ୍ରଥମ ତମକୁ କହିଦଉଛି, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, କ୍ଲାସ ସରିଲା ପରେ ତାର ପିଡିଏଫ୍ ଟିକୁ ସମ୍ପୂର୍ଣ୍ଣ ଭାବରେ ଡାଉନଲୋଡ କରିବାକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ ହେଉଛି କ୍ଲାସେସ୍ ଫର୍ you. ଠିକ ଅଛି ପିଲା? କ୍ଲାସେସ୍ ଫର୍ you ମୁଁ ଡେସ୍କ୍ରିପସନରେ ଦେଇଦେଇଥିବି, ତମେ ଯାଇକି ସେଠୁ ଜଏନ୍ କରିପାରିବ। ଆଉ ଟେଲିଗ୍ରାମ ଗ୍ରୁପ ପିଲାମାନେ ହେଉଛି ମ୍ୟାଥ୍ସ ବାय ମନୋଜ ସାର୍। ଠିକ ଅଛି ପିଲାମାନେ? ମ୍ୟାଥ୍ସ ବାଇ ମନୋଜ ସାର୍। ତ ପିଲାମାନେ, ସମୟ ବିଳମ୍ବ ନ କରି ଚାଲ ଆମ ପ୍ରଥମ କ୍ଲାସଟିକୁ, ପ୍ରଥମ କୋଶ୍ଚିନ୍କୁ ଯିବା। ଠିକ ଅଛି ପିଲା? ପିଲାମାନେ ଦେଖ, ଏ ଟାଇପର ପ୍ରଶ୍ନ ତୁମକୁ ଯେତେବେଳେ ବି ମିଳିବ, ପ୍ରଥମେ ଆଗେ ପ୍ରଶ୍ନଟିକୁ ବୁଝ, ତାପରେ ମୁଁ ତୁମକୁ ବୁଝେଇଦେବି ଆନ୍ସର କ'ଣ ହବ। ଠିକ ଅଛି? ସେକେଣ୍ଡରେ ତମେ ଆନ୍ସର ହିଁ କାଢିବ, ଏହା ମୋର ୱାଦା। ତେଣୁକରି ତମେ ଆଗେ ଦେଖ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନରେ କହୁଛି ପିଲାମାନେ, the sum of four consecutive even number। ପିଲା, ଏଠି ତମର ଦିଟା ଜିନିଷ ଜାଣିବାକୁ ଅଛି। ଦି ସମ୍ ଅଫ୍ ଚାରିଟା, ପ୍ରଥମରେ କହିଲା ଚାରି, ହଁ ନା ନାହିଁ? ପ୍ରଥମରେ କହିଲା ଚାରିଟା, ତାପରେ କ'ଣ କଣ୍ଡିସନ କହିଲା? କନଜିକ୍ୟୁଟିଭ। କନଜିକ୍ୟୁଟିଭର ମାନେ କ'ଣ? କନଜିକ୍ୟୁଟିଭ ମାନେ ପାଖାପାଖି। ଇଭେନ୍ କହିଲେ ପିଲା ଯୁଗ୍ମ। ବୁଝିପାରିଲ? ଏ ତିନିଟା କଣ୍ଡିସନକୁ ବୁଝିଲ। ଇଏ କହିଲା ଯୁଗ୍ମ, ଇଏ କହିଲା କନଜିକ୍ୟୁଟିଭ ମାନେ କ'ଣ ପିଲା? ପାଖାପାଖି। ଇଏ କହିଲା ଚାରିଟା ନମ୍ବର। ବୁଝିପାରିଲ? ତାପରେ କ'ଣ କହୁଛି? ଏ ବି ସି ଡି ଯାହା ବି କିଛି ହଉ is 180, ହଁ ନା ନାହିଁ? What is the sum of the set of next four consecutive number? ତମକୁ ପ୍ରଶ୍ନ ପଚାରିଲା କ'ଣ ନା next four consecutive even number। ବୁଝିପାରିଲ? ନେକ୍ସଟ ମାନେ ତା ପରବର୍ତ୍ତୀ ଚାରିଟା, କନଜିକ୍ୟୁଟିଭ ମାନେ ବର୍ତ୍ତମାନ ପିଲା ବୁଝେଇଲି ପାଖାପାଖି, ଇଭିନ୍ ନମ୍ବର, ଇଭିନ୍ ମାନେ ସେଇ ଯୁଗ୍ମ ସଂଖ୍ୟା ପଚାରିଛି। ବୁଝିପାରିଲ? ଟାଇପରେ ଯାହା ଯେତେବେଳେ ତମକୁ ପିଲା ଏଇ ଟାଇପର ପ୍ରଶ୍ନ ମିଳିବ, କ'ଣ କରିବ ଦେଖ, ମନେ ରଖ। ଠିକ ଅଛି? ବର୍ତ୍ତମାନ ଦେଖ ତାର ଆନ୍ସର ମୁଁ ତମକୁ କିପରି ଭାବରେ କହୁଛି, ମନେ ରଖିବ ଥରକରେ। ଠିକ ଅଛି ପିଲା? ସେକେଣ୍ଡରେ ତମେ କହିଛି ସଲ୍ଭ କରିବ, ସଲ୍ଭ କରିବ। ଚାରିଟାରେ କହିଛି ପିଲା, ଯେତେଟାରେ ତମକୁ କହିଲା ପିଲା, ବୁଝିପାରିଲ? କେତେଟାରେ କହିଲା? ଯେତେଟାରେ କହିଲା, ତମକୁ ଚାରିଟା କଣ୍ଡିସନ ଦେଇଛି ନା, ତାହେଲେ ପିଲା କ'ଣ କରିବ? ଚାରିଟା କଣ୍ଡିସନ ଦେଇଛି, ତେଣୁ କରିକି ଚାରି କି ଦି ଥର ଗୁଣିଦେବ। ଇଭିନ୍ ନମ୍ବର କହିଛି, ତାଙ୍କ ଡିଫରେନ୍ସ ଇଭିନ୍ ନମ୍ବର କେତେ? ଦୁଇ ହବ, ଦୁଇ ଗୋଟେ ଗୁଣିଦେବ। ବୁଝିପାରିଲ? ଚାରି ଚାରି ଗୁଣିଲେ ପିଲା କେତେ କୁହ? 16। 16ରେ ଦୁଇ ଗୁଣି ଦିଅ ପିଲା, 16 ଦୁନେ କେତେ ପିଲା ହେଲା? 32। ଏମାନଙ୍କର ଗୁଣଫଳ ଆମେ କେତେ ପାଇଲେ ପିଲା? ଗୁଣଫଳ ତମେ ପାଇଲ 32। ଠିକ ଅଛି? କୋଶ୍ଚିନ୍ କେତେ ତମକୁ ଦେଇଛି? ସେମାନଙ୍କର ଯୋଗଫଳ 180, ତେଣୁକରି 180 ଯୋଗଫଳ ଦେଇଛି। ତମେ କେତେ ପାଇଲ ପିଲା? 32। ମିଶେଇ ଦିଅ, 18 ତିନି ପିଲା 21, 212 ହବ ଆନ୍ସର। କ୍ଲିୟର? ବୁଝିପାରିଲ ପିଲା? ସହଜ ହେଲା ନା ନାହିଁ? ସେମ୍ କୋଶ୍ଚିନ୍ ଗୋଟେ ନେଇକି ଅଛି, ତମକୁ କନସେପ୍ଟ ବୁଝେଇବି। ସେମ୍ କୋଶ୍ଚିନ୍ ଗୋଟେ ନେଇକି ଅଛି, ତାକୁ ଚାଲ ଦେଖିବା। ପିଲା ଦେଖ, ମୁଁ ଜଷ୍ଟ କୋଶ୍ଚିନ୍ ଖାଲି ଚେଞ୍ଜ କରିଛି। କ'ଣ କରିଛି ନା ଦ ସମ୍ ଅଫ୍ ଫୋର୍ ଜାଗାରେ ପିଲା ମୁଁ କରିଦେଲି ଫାଇଭ କନଜିକ୍ୟୁଟିଭ ଇଭିନ୍ ନମ୍ବର। ଠିକ ଅଛି? A B C D is 140। କିଛି ନାହିଁ ପିଲା, ଯାହା ତମକୁ ଦେଲା 140, ତମେ 140 ରଖିଦେବ। କ୍ଲିୟର? ତମକୁ ପିଲା ପାଞ୍ଚଟା କହିଲା, ଯେତିକି କହିଲା ପିଲା ତା ଦେହର ସ୍କୋୟାର ନେଇପାରିବ, ଗୁଣନ ଦୁଇ। କ୍ଲିୟର? ପାଞ୍ଚର ସ୍କୋୟାର ପିଲା କେତେ କୁହ? 25। 25 ଦୁନେ କେତେ କୁହ ପିଲାମାନେ? 50, ହଁ ନା ନାହିଁ? ତେଣୁକରି ମିଶେଇ ଦେବା 50। 140ରେ 50 ମିଶିଲେ ପିଲା 190, 190 ତାର ଆନ୍ସର ହବ। କ୍ଲିୟର ପିଲା? ବୁଝିପାରିଲ? କାରଣ ଯାହାର କହିଲା ତମକୁ ଯେତେଟା କନଜିକ୍ୟୁଟିଭ ନମ୍ବର କହିଲା, ସେତିକିର ସ୍କୋୟାର କରିଦବ ବା ସେତିକି ଦି ଥର ଗୁଣିକି ଦୁଇ ଗୁଣି ଦବ, ତମର ଆନ୍ସର ହେଇଯିବ। ପିଲା, ସହଜ ଲାଗିଲା ନା ଟେକ୍ନିକ? କମେଣ୍ଟ ମାଧ୍ୟମରେ ମତାମତ ଦବ। ଠିକ ଅଛି ପିଲା? ପିଲାମାନଙ୍କର କୋଶ୍ଚିନ୍କୁ ମୁଁ ଚେଞ୍ଜ କରିଦେବି। କଣ କହିବି? ମୁଁ ଲେଖିବି ଫୋର କନଜିକ୍ୟୁଟିଭ, ଠିକ ଅଛି ପିଲା, consecutive odd number sum of, ଠିକ ଅଛି, ଯୋଗଫଳ, sum of four consecutive odd number is suppose x। ଠିକ ଅଛି? ତାହେଲେ ଫାଇଣ୍ଡ ଫୋର କରିବାନି, ଫୋର ଜାଗାରେ ଆମେ କରିବା କ'ଣ? କେତେ ମନେ କରାଯାଉ, ମୁଁ କରିଦେବି ସିକ୍ସ, ସେଭେନ। ଠିକ ଅଛି? Seven consecutive odd number is x, find the next consecutive odd seven odd number, seven odd number। ଠିକ ଅଛି? ସେଭେନ ଅଡ୍ ନମ୍ବର। ପିଲା, ଏଇ ଦିଟା ଜିନିଷ ସମାନ ହେବା ଦରକାର, ବୁଝିପାରୁଛ? ଇଏ 7 ଆଉ ଇଏ 7, ଦି ଜଣ ଯାକ 7 ହେବା ଦରକାର, ତାହେଲେ ତମ ଆନ୍ସର ଠିକ ହବ। କ୍ଲିୟର? ବୁଝିପାରିଲ? ତାହେଲେ ପିଲାମାନେ, 7 କହୁଛି, ତାହେଲେ ଆମର ଆନ୍ସର କଣ ହବ? ତମକୁ ଅପସନ ଏ ଦେଇଥିବ, ଅପସନ ଦେଇଥିବ x plus 49, B x plus 38, ସିରେ ଦେଇଥିବ x plus 96, ଡିରେ ଦେଇଥିବ x plus 98। କେତେ ହବ ଆନ୍ସର? ଆମେ କଣ କହିଲେ? ଏକ୍ସ କୁ ଆମେ ଲେଖିଦେଲେ, ଏକ୍ସ ରେ କେତେ ଯୋଗ ହବ ପିଲା? 7 କହିଛି, 7 କନଜିକ୍ୟୁଟିଭ ଅଡ୍ ନମ୍ବର, ତାମାନେ କେତେ? 7 square into 2। 7 square ପିଲା କେତେ କୁହ? 49 ଇଣ୍ଟୁ 2। 49 ରେ 2 ଗୁଣିଲେ ପିଲା 98, ତେଣୁକରି ଆ ଦେହରେ ମିଶିବ 98। 98 ଗୋଟେ ତମର ଅପସନ ଅଛି କି ଏକ୍ସ ପ୍ଲସ୍ 98? ଦେଖିବ, ହଁ ସାର୍ ଅଛି, ଏଇଟା ରାଇଟ୍ ଆନ୍ସର। କ୍ଲିୟର? ଏଥର ବୁଝିପାରିଲ? ତାମାନେ ପିଲା, ଇଭିନ୍ ହଉ ବା ଅଡ୍ ହଉ, ଠିକ ଅଛି, ଆମ ପାଇଁ କିଛି ପିଲା ସମସ୍ୟା ନାହିଁ। ଆନ୍ସର ପିଲା ଦି ଜଣଙ୍କ ପାଇଁ ଗୋଟିଏ। କ୍ଲିୟର? ଦି ଜଣଙ୍କ ପାଇଁ ଆନ୍ସର ଗୋଟିଏ। ଯଦି ପିଲା ଚାରିଟା କନଜିକ୍ୟୁଟିଭ କହିଥିବ, ମନେକର ତମକୁ କହିଛି ଚାରିଟା କନଜିକ୍ୟୁଟିଭ ଅଡ୍ ନମ୍ବର, ଚାରିଟା କହିଲା, ତାହେଲେ ଆନ୍ସର କଣ ହବ? 4 square into 2। ଏଠି ବି answer same, 4 square into 2। Clear? ଇଏ ଯାଇ କଣ ହବ ପିଲା? ଇଏ ମିଶିବ ତା ଯୋଉ ସଂଖ୍ୟାଟି ତମକୁ ଦେଇଥିବ। ସେପରି ଭାବରେ ଯଦି ତମକୁ ପାଞ୍ଚଟା କନଜିକ୍ୟୁଟିଭ ଅଡ୍ ନମ୍ବର କହିଲା ବା ଇଭିନ୍ ନମ୍ବର କହିଲା, 5ର ସ୍କୋୟାର ଗୁଣନ 2 ପ୍ଲସ୍ 5ର ସ୍କୋୟାର ଗୁଣନ 2, ଇଏ ମିଶିବ। କ୍ଲିୟର? ବୁଝିପାରୁଛ ନା ନାଇଁ ପିଲାମାନେ? ବୁଝିପାରିଲ ପିଲା? ଟ୍ରିକ୍ସଟା ସହଜ ଲାଗୁଛି ନା ନାହିଁ? କମେଣ୍ଟରେ ମତାମତ ଦବ ପିଲାମାନେ। ମନେକର ତମକୁ ଏଠି କହିଲା 15ଟା କନଜିକ୍ୟୁଟିଭ ନମ୍ବର ଦେଇଦେଲା 15ଟା, ତାହେଲେ କେତେ ହବ ପିଲା ଏଠି? 15ର ସ୍କୋୟାର ଗୁଣନ 2, ଇଏ ଯାଇକି ମିଶିବ। କ୍ଲିୟର? ସେମ୍ we ଏଠି ବି 15 ସ୍କୋୟାର ଗୁଣନ 2, ଇଏ ଯାଇକି ପିଲାମାନେ ମିଶିବ। କ୍ଲିୟର? ସମସ୍ତେ ବୁଝିପାରିଲ? ତାହେଲେ ପିଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲା, ପ୍ରଶ୍ନଟିକୁ ପ୍ରଥମେ ବୁଝ କଣ କହୁଛି। କହିଲା, there are six consecutive odd number, ମାନେ ଛଅଟା consecutive odd number. The square of the average, square କହୁଛି, ଭଲ ଭାବରେ ବୁଝ ପିଲା। କଣ ତମକୁ କହିଲା? ଦି ସ୍କୋୟାର ପ୍ରଥମେ କହିଲା ଅଫ the average, ତାପରେ କହିଲା, ଠିକ ଅଛି, of the last three number, ଶେଷ ତିନିଟା ନମ୍ବର is କେତେ ପିଲା? ଇଜ ମାନେ କଣ ପିଲା? ଇକ୍ୱାଲ ଟୁ। Is ମାନେ equal to 386 more than the product of the first two number. What is the value of the first odd number? ମନେକର ଆମେ ନେଇଗଲେ ଅଡ୍ ନମ୍ବର ପ୍ରଥମଟା ହେଲା x। Clear? ତାହେଲେ ଛଅଟା ଯାକ ଯୋଉ ଆମର କନଜିକ୍ୟୁଟିଭ ନମ୍ବର ରହିବ କେତେ ହବ? ଗୋଟେ x ପ୍ଲସ୍ 2, ଆଉ ଗୋଟେ ପିଲା x ପ୍ଲସ୍ 4, ଆଉ ଗୋଟେ ପିଲା x ପ୍ଲସ୍ 6, ଆଉ ଗୋଟେ ପିଲା x ପ୍ଲସ୍ 8, ଆଉ ଗୋଟେ ପିଲା x ପ୍ଲସ୍ 10। ଏଇଟା ଛଅଟା ଯାକ କନଜିକ୍ୟୁଟିଭ ଅଡ୍ ନମ୍ବର ହେଇଗଲା। ତ ଆମ ପ୍ରଶ୍ନରେ କଣ କହିଲା? ପ୍ରଶ୍ନ କଣ କହିଲା? The square of the average, ମାନେ ଆଭରେଜ ର square of the last three number। ତାମାନେ ଇଏ ପିଲା ଆଭରେଜ ର ସ୍କୋୟାର କହିଲେ ମିଶେଇଲି, ଆକୁ ବି ମିଶେଇଲି, ଆକୁ ବି ମିଶେଇଲି, ଡିଭାଇଡ ବାଇ 3 ହେଲା ଆଭରେଜ। ଆଭରେଜ ର ସ୍କୋୟାର କରିବି ବର୍ତ୍ତମାନ। ଆଭରେଜ ର ସ୍କୋୟାର କଲି, ଠିକ ଅଛି। Is 386 more than the product of first two number? ତାମାନେ ଫାର୍ଷ୍ଟ ଟୁ ନମ୍ବର ଏଇ ଦିଟା ଆଠାରୁ ପିଲା କେତେ ଅଧିକା? 386। କ୍ଲିୟର? କେତେ ଅଧିକା କୁହ? 386। ଏଇଆ କହୁଛି, କେତେ ଅଧିକା ନା 386। ବୁଝିଗଲ? କ୍ଲିୟର ଏତିକି ସମସ୍ତେ? ତାହେଲେ ପିଲାମାନେ, ଆମ ପାଖରେ ଅଲରେଡି ଅପସନ୍ ବି ଅଛି, ଠିକ ଅଛି। ଆମେ କାଲକୁଲେସନ ଦେଖିବା। ଯେତେବେଳେ ଏକ୍ସ ଆମେ ଗୋଟେ ପାର୍ଶ୍ୱକୁ ନେଇ ଆସିବା, ତାପରେ ଆମେ ଡିଜିଟାଲ ସମ୍ ବି ୟୁଟିଲାଇଜ କରିପାରିବା, ହଁ ନା ନାହିଁ? ତାହେଲେ ଇଏ କୁହ କେତେ ହବ ପିଲା? ଏକ୍ସ ରେ ଏକ୍ସ ଗୁଣିଲେ ହେଲା x square plus 2x plus 386, ହଁ ନା ନାହିଁ? ଇକ୍ୱାଲ୍ ଟୁ କେତେ ହବ କୁହ? ଇଏ ସମସ୍ତେ ମିଶିବେ, ମିଶିଲେ ଏକ୍ସ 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 ମିଶିଲେ 3x ହବ, ହଁ ନା ନାହିଁ ପିଲା? 6 8 14, 10 କେତେ? 24 ଡିଭାଇଡେড ବାଇ 3, ହଁ ନା ନାହିଁ ପିଲା? ତ ସ୍କୋୟାର। ତାହେଲେ ପିଲାମାନେ, ବର୍ତ୍ତମାନ ଦେଖ, କାଲକୁଲେସନକୁ ଯେତେ ପାରିବ ଫାଷ୍ଟ କରିବ, ବୁଝିପାରୁଛ? କିପରି ଭାବରେ ଫାଷ୍ଟ କରିବା ଆମେ ଦେଖ ଆଗେ। 386 ଇକ୍ୱାଲ୍ ଟୁ 3 ଏଥିରେ କାଟିପାରିବା, ଏଠି କାଟିଲେ କେତେ ହେବ? 3 ନା 8, ଅର୍ଥାତ୍ ଏକ୍ସ ପ୍ଲସ୍ 8ର ସ୍କୋୟାର। ବୁଝିପାରିଲ ପିଲା? ଏକ୍ସ ପ୍ଲସ୍ 8ର ସ୍କୋୟାର କେତେ ହେବ କୁହ? X square plus 2x plus 386 equal to x plus 8ର square ଯେ କେତେ କୁହ? ଏକ୍ସ ସ୍କୋୟାର ପ୍ଲସ୍ 8 ଦୁନେ ପିଲା 16 ଏକ୍ସ ପ୍ଲସ୍ 64, ହଁ ନା ନାହିଁ? ବର୍ତ୍ତମାନ ପିଲା ଏକ୍ସ ସ୍କୋୟାର ଆମେ ଏକ୍ସ ସ୍କୋୟାର କାଟି ଦେଇପାରିବା। ତାହେଲେ ପିଲା କେତେ ହେବ କୁହ? 16 ଏକ୍ସରୁ 2 ଏକ୍ସ ଯିବ, ଅର୍ଥାତ୍ 14 ଏକ୍ସ ରହିବ, ଅର୍ଥାତ୍ 386 minus 64 is equal to 14 x। Clear ପିଲାମାନେ? ବର୍ତ୍ତମାନ ତମେ ୟୁଟିଲାଇଜ କରିଦିଅ ଡିଜିଟାଲ ସମ୍, ବୁଝିପାରିଲ? ଡିଜିଟାଲ ସମ୍ ଅନୁସାରେ କେତେ ହେବ କୁହ ପିଲା? ଇଏ ହେଲା 6 8 14 3 17, 17 ମାନେ ପିଲା 8, 6 4 10, 10 ମାନେ ପିଲା 1, 8ରୁ 1 ଗଲେ ତମ ଡିଜିଟାଲ ସମ୍ ଏକ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପାଇଲ 7 ଇକ୍ୱାଲ ଟୁ ଆର ଡିଜିଟାଲ ସମ୍ କେତେ ପାଇଛ? 5 ଏକ୍ସ, ହଁ ନା ନାଇଁ? ଡିଜିଟାଲ ସମ୍ ତମେ ପାଇଲ 5 ଏକ୍ସ, ତାମାନେ 7 ଇକ୍ୱାଲ ଟୁ 5 ଏକ୍ସ ଅଛି, ବୁଝିପାରୁଛ? ତାମାନେ ଏକ୍ସ ର ମୂଲ୍ୟ କେତେ ହେବ? 5 ଗୁଣା ହେଇଛି, ଏକଟା ଆଣିକି ଆମେ ହରିଦେବା। 5ରେ ହରିବାର ଅର୍ଥ ଆମେ ଗୋଟେ 2 ଗୁଣିବା, ବୁଝିପାରୁଛ ନା ନାଇଁ?
7 ଦୁନି ପିଲା 14, ଆର ଡିଜିଟାଲ ସମ୍ 5। 5ରେ କୋଉଟାର ଡିଜିଟାଲ ସମ୍ ଆଦିରେ ଅଛି କି ଦେଖିବ। ବିରେ ଅଛି, ବି ହେବ ରାଇଟ୍ ଆନ୍ସର। କ୍ଲିୟର? କାହିଁକିନା ଆର ଡିଜିଟାଲ ସମ୍ ହେଲା 7, ଆର ଡିଜିଟାଲ ସମ୍ 0, ଆର ଡିଜିଟାଲ ସମ୍ ବି 0। ତେଣୁକରି 5 ଅଛି କେବଳ ବିରେ, ବି ହେବ ରାଇଟ୍ ଆନ୍ସର। ଯଦି ତମର ବିଲିଭ୍ ହଉନି, ତାହେଲେ ବର୍ତ୍ତମାନ ଦେଖ, ଆମେ କାଲକୁଲେସନ କରିକି ବି ତୁମକୁ ମୁଁ ଦେଖାଇ ଦେଉଛି। ମୁଁ ଏଠି ଆଉ କାଲକୁଲେସନ କିଛି କଲିନି, ଡାଇରେକ୍ଟ ଆନ୍ସର କରିଦେଲି। ବର୍ତ୍ତମାନ ମୁଁ ତାକୁ କାଟି ଦେଉଛି, ଠିକ୍ ଅଛି? ବର୍ତ୍ତମାନ ମୁଁ କାଟି ଦେଉଛି, ତୁମକୁ ମୁଁ କାଲକୁଲେସନ କରିକି ବି ଦେଖାଇ ଦେଉଛି। ସେଥିପାଇଁ ମୁଁ ଡିଜିଟାଲ ସମ୍ କହିଥିଲି, ତାକି ତୁମର କାଲକୁଲେସନ ପିଲାମାନେ ବହୁତ ଫାଷ୍ଟ ହେଇପାରିବ। ବର୍ତ୍ତମାନ ତୁମେ ଏହାକୁ ଫେଡ଼ିବ, 386ରୁ 64, ହଁ ନା ନାଇଁ? 386ରୁ 60 ଗଲେ 326, 326ରୁ 4 ଗଲେ 322, 322 ପାଇଲ 14 ଏକ୍ସ। କ୍ଲିୟର ପିଲାମାନେ? ତାହେଲେ ପୁଣି ଥରେ ଏହା କରିବ, 14 ଏକ୍ସ is equal to 322। X ପିଲା କେତେ ହେବ କୁହ? 322 ଡିଭାଇଡେଡ଼ ବାଇ 14। ଦୁଇରେ କାଟିଲେ 7, ଦୁଇରେ କାଟିଲେ 16, 161। ସାତରେ କାଟିଲେ 7 ଦୁନେ 14, 2 21, 7 30, 21, 23 ପିଲା ପାଇଲ ନା ନାହିଁ? ତେଣୁକରି ମୁଁ କହିଥିଲି ଡିଜିଟାଲ ସମ୍ ୟୁଟିଲାଇଜ୍ କଲେ ତୁମର କାଲକୁଲେସନ୍ ବହୁତ ଫାଷ୍ଟ ହେଇପାରିବ। ବୁଝିପାରିଲ ପିଲାମାନେ? ତ ଚାଲ ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଆଡ଼କୁ ଆମେ ମୁଭ୍ କରିବା। ପିଲାମାନେ ଦେଖ, ତୁମକୁ ପ୍ରଶ୍ନ କ'ଣ କହିଛି? ଆଗେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼। କହୁଛି, find the number which is as much greater than 49 as less than 95। ପ୍ରଶ୍ନ ତୁମକୁ କହୁଛି, ଆଗେ ପ୍ରଶ୍ନଟିକୁ ଭଲ ଭାବରେ ବୁଝ ପିଲାମାନେ। କହୁଛି ଏମିତି ଗୋଟେ ନମ୍ବର ତମେ ବାହାର କର, ଏମିତି ଗୋଟେ ନମ୍ବର ତମେ କାଢ଼, କ୍ଲିୟର? ଏମିତି ଗୋଟେ ନମ୍ବର ତମେ କାଢ଼ ଯିଏକି 49 ଠାରୁ ଯେତିକି ବଡ଼, 95 ଠାରୁ ସେତିକି ସାନ। ବୁଝିପାରିଲ? ତାହେଲେ ମୁଁ ଯଦି କହିବି ପିଲା, ଏମିତି ଗୋଟେ ସଂଖ୍ୟା ବାହାର କର 2 ଠାରୁ 4 ଭିତରେ, ଯିଏକି 2 ଠାରୁ ଯେତିକି ଆଉ 4 ଠାରୁ ସେତିକି ଗ୍ୟାପ୍, ତମେ ସାଙ୍ଗେ ସାଙ୍ଗେ କହିଦେବ ସାର୍ 3, ହଁ ନା ନାହିଁ? ଠିକ୍ ଅଛି ପିଲା, କେମିତି ଜାଣିଲ? ଆର ଆକ୍ଚୁଆଲ ଆନ୍ସର ହେଲା 2 ପ୍ଲସ୍ 4 ବାଇ 2, ତାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ପାଇଥାଉ। କ୍ଲିୟର? ସେହିପରି ଭାବରେ ଏ ପ୍ରଶ୍ନ ଯେତେବେଳେ ବି ତୁମମାନଙ୍କ ପାଇଁ ଆସିବ ପରୀକ୍ଷାରେ, କ'ଣ କରିବ? ଦୁଇଟାଙ୍କ ସଂଖ୍ୟାକୁ ମିଶାଇ ଦେବ, 49 plus 95 divided by 2। Clear? ତମେ ୟାକୁ ମିଶାଇକି ବି ଆନ୍ସର କାଢ଼ିପାରିବ, ନହେଲେ ପିଲାମାନେ ଡାଇରେକ୍ଟ ତମେ ଆନ୍ସର କାଢ଼ିପାରିବ ୟୁଜିଂ ଡିଜିଟାଲ ସମ୍। ମୁଁ କହିଛି ଯେତେବେଳେ କାଲକୁଲେସନ୍ ଆସିବ ପିଲାମାନେ, ସବୁବେଳେ ଡିଜିଟାଲ ସମକୁ ୟୁଟିଲାଇଜ କରିବାକୁ ଚେଷ୍ଟା କରିବ, ତାକି ତୁମ କାଲକୁଲେସନ୍ ସ୍ପିଡ୍ ବି ହେବ, ଫାଷ୍ଟ ବି ହେବ। ପ୍ରଥମେ ଅପସନ୍କୁ ଦେଖିବ, ଅପସନ୍ କେତେ ଡିଜିଟାଲ ସମ୍ ହେଉଛି ନା କହିବ ସାର୍ ଏଠି 6 ହେଉଛି, ଏଠି 6 ହେଉଛି, ଏଠି 814 ମାନେ 5 ହେଉଛି, ଏଠି ହେଉଛି 9। ଠିକ୍ ଅଛି। ଆମେ କହିଥିଲୁ ଯଦି ଦୁଇଟା ସମାନ ହେବ ଆଉ କାଲକୁଲେସନ୍ ଆଡ଼କୁ ଯିବା ନାହିଁ। ବୁଝିପାରିଲ? ଫିର୍ ବି ଦେଖ, ଡିଜିଟାଲ ସମ୍ ତ ଆନ୍ସର ବାହାରିବ ହିଁ ବାହାରିବ, କିଛି ସମସ୍ୟା ନାହିଁ। ଫିର୍ ବି ଆଗେ ଆନ୍ସର କରିକି ଦେଖିଦେବା ଡିଜିଟାଲ ସମରେ କେତେ ହେଉଛି। ପିଲା, ଯଦି ହରରେ 2 ଥିବ, ଡିଜିଟାଲ ସମ୍ ଉପାୟରେ କେତେ ହେବ ନା ଏଠି ଆମର ଗୋଟେ 5 ଗୁଣା ହେବ ଲବରେ। ଏ ଆମର ଡିଜିଟାଲ ସମ୍ କହୁଥିଲା, ଡିଜିଟାଲ ସମ୍ ଟେକ୍ନିକଟି। ତାହେଲେ 5 ଲବରେ ଗୁଣିଲେ କେତେ ହେବ କୁହ? ଆର ଡିଜିଟାଲ ସମ୍ କେତେ କୁହ? 9 ହଟିଗଲେ 4, ବର୍ତ୍ତମାନ ଏଠୁ 9 ହଟିଗଲେ 5, 4 ପ୍ଲସ୍ 5। 5ରେ ଯେକୌଣସି ସଂଖ୍ୟା ଗୁଣିଛ ଗୁଣ। ଏଠି ପିଲା କେତେ ଅଛି? ଅଲରେଡ଼ି 9 ହେଇଗଲା ମାନେ 0 ହେଇଗଲା ନା? 5ରେ 0 ଗୁଣିଲେ 0 ହେବ। ତ ଡିଜିଟାଲ ସମ୍ ଯାହାର 0 ସେ ହେବ ଆନ୍ସର। କିଏ ପିଲା? ଡି, ଯିଏକି 9 ବାଇ 0 ଆର ଡିଜିଟାଲ ସମ୍। ତେଣୁକରି ଅପସନ୍ ଡି ହେବ right answer according to digital sum। Digital sum ଯାହା କହିଲା, ଯଦି ଏ ଆଉ ସି ଭିତରେ କରିଥାନ୍ତେ, ଆମେ କାଲକୁଲେସନକୁ ମୁଭ୍ କରିଥାନ୍ତେ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖିବା ଆମର ଆନ୍ସର କେତେ ହେଉଛି, କୋଉ ଅନୁସାରେ ଆନ୍ସର ହେଉଛି। 49 plus 95 divided by 2 ମିଶିଲେ କେତେ ହେବ ପିଲା କୁହ? 95ରେ 50 ମିଶିଲେ 145ରୁ 1 ଗଲେ 144 ବାଇ 2। 144 ବାଇ 2। 144ରେ 2 ହେଲେ ପିଲା କେତେ କୁହ? 2 ସତା 14, ଦୁନେ 72 ଆନ୍ସର ପାଇଲେ ପିଲା। କ୍ଲିୟର? ସମସ୍ତେ ବୁଝିପାରିଲେ ନା ନାହିଁ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ନ ବୁଝିପାରିଥିବ, କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ପୁଣି ଥରେ କୋଶ୍ଚିନ୍କୁ ଭଲ ଭାବରେ ବୁଝେଇଦେବି। ନହେଲେ ଆମ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ଯେକୌଣସି ପ୍ରଶ୍ନ ମୋତେ ପଚାରିପାରିବ, ସବୁ ପ୍ରଶ୍ନର ସମାଧାନ ମୁଁ ଦେବି। ଆଉ ହ୍ୱାଟ୍ସଆପ୍ ଟେଲିଗ୍ରାମରେ ଗ୍ରୁପରେ ଜଏନ୍ କରିବାକୁ ଆଦୌ ଭୁଲିବନି, କାରଣ ସେଥିରେ ତୁମେ ପଢ଼ାଯାଉଥିବା ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ପାଇପାରିବ। ତାହେଲେ ଚାଲ ପିଲା, ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ଦେଖ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତୁମକୁ କ'ଣ କହୁଛି? କହିଲା, the sum of the square of two positive integers ତାମାନେ is 100 and the difference of the square is 28, the sum of the number। ତମକୁ ଯଦି sum of the squares of two positive, sum of the square ମାନେ ସ୍କୋୟାରର ସମ୍ ଦୁଇଟା ପଜିଟିଭ ଇଣ୍ଟିଜର, ମନେକର ଗୋଟେ ନେଲି ଏ, ଗୋଟେ ନେଲି ବି, a square plus b square ତମକୁ କେତେ କହୁଛି? 100। ବୁଝିପାରିଲ ପିଲା? ଆଉ and the difference of the square, square difference ବି ତମକୁ ଦଉଛି, a square minus b square କେତେ ପିଲା? 28। କହୁଛି the sum of the number, the sum of the ଦୁଇଟାଙ୍କ number ଯୋଗଫଳ ତମକୁ ପଚାରିଛି ପିଲା, ଏ ପ୍ଲସ୍ ବି କେତେ ହବ କୁହ। ବୁଝିପାରିଲ? ପଚାରିଛି ଏ ପ୍ଲସ୍ ବି କେତେ ହବ। କ'ଣ କରିବ ପିଲାମାନେ? ମନେ ରଖିଥା, କେବଳ ଦୁଇଟା ସଂଖ୍ୟା ଅଛି। ବର୍ତ୍ତମାନ ତମକୁ କହୁଛି ଯୋଉମାନଙ୍କର ଯୋଗଫଳ ତମେ ପାଇପାରିବ 100। କିଏ ପିଲା? ଗୋଟେ ସଂଖ୍ୟା ହେଲା 36, ଗୋଟେ ସଂଖ୍ୟା ହେଲା 64। କ୍ଲିୟର?
36ରେ 64 ପିଲା ମିଶେଇଲେ ହେବ 100। କୋଉ ଆଉ କୋଉ ସଂଖ୍ୟାରେ ହେବ କି? 1ରେ, 1ର ସ୍କୋୟାର 1, 99 ଅଛି, କାହାର ସ୍କୋୟାର ନାହିଁ। 2ରେ କାହାର ଅଛି କି? ନା ନାହିଁ। 3ରେ ଅଛି କି ପିଲା? ନା ନାହିଁ। 4ରେ ଅଛି କି? 4 ଚଉ 16, ନାହିଁ। 5ରେ ଅଛି କି? ନା ନାହିଁ। 6ରେ ଅଛି କି? ହଁ। 7ରେ ଅଛି କି? ନାହିଁ। 8ରେ ଅଛି? ହଁ। 9ରେ ଅଛି କି? ନା ନାହିଁ। 10ର ସ୍କୋୟାର ତ ଡାଇରେକ୍ଟ 100 ହେଉଛି। ତେଣୁକରିକି ଇଏ ଗୋଟେ ସଂଖ୍ୟା ମନେ ରଖିଥିବ। ଯେଉଁମାନେ କାଲକୁଲେଟିଭ, ଯେଉଁମାନଙ୍କର ପିଲା ଦିମାଗ ତେଜରେ କାମ କରୁଥିବ, ସେମାନେ ଜାଣିଗଲେ 36ରେ 64 ମିଶେଇଲେ 100। ଆଉ କ'ଣ ପିଲା, ତାର ସ୍କୋୟାର ବା ରୁଟ୍, ଆମେ ଗୋଟେ ସଂଖ୍ୟା ପାଇଲେ, ଏ ପାଇଲେ 8, ବି ପାଇଲେ 6, ଆଉ କାହିଁକିନା 8ର ସ୍କୋୟାର 6, 8ର ସ୍କୋୟାର 64 ଆଉ 6ର ସ୍କୋୟାର 36। ତାହେଲେ ଏ ପ୍ଲସ୍ ବି କେତେ ହବ କୁହ? 8 ପ୍ଲସ୍ 6 ଇକ୍ୱାଲ୍ ଟୁ 14। ଡାଇରେକ୍ଟ ସେ ପିଲାମାନେ ଆନ୍ସର କରିଦେବେ। କ୍ଲିୟର? କିନ୍ତୁ ଆମେ ମନେକର ଯେଉଁମାନେ ଆନ୍ସର ନ ଜାଣିଛେ, ଯେଉଁମାନେ ଆନ୍ସର ନ ଜାଣିଛ କ'ଣ ହବ ବୁଝିପାରୁଛ? ଯେଉଁମାନେ ନ ଜାଣିଛ, ଦିମାଗ ବି ଖର୍ଚ୍ଚ କରିନାହ, ସେମାନେ କ'ଣ କରିବ? ସେମାନେ କ'ଣ କରିବ ପିଲା? ଏଇଠି ଦେଖ, କାଲକୁଲେସନରେ କ'ଣ କରିବେ? ଏଇ ଦୁଇଟା ଯାକକୁ ମୁଁ ମିଶେଇ ଦେବି। ବୁଝିପାରିଲ? ଦୁଇଟା ଯାକକୁ ମିଶେଇ ଦେବି। ମିଶେଇଲେ କ'ଣ ହବ ପିଲା? B square plus b square minus b square କଟିଯିବ, ଅର୍ଥାତ୍ 2 ଏ ସ୍କୋୟାର କେତେ ପାଇଲ? 128। ବୁଝିପାରିଲ ନା ନାହିଁ? 128 ପାଇଲ। ତାହେଲେ ପିଲାମାନେ, ଗୋଟେ ଟେକ୍ନିକ୍ ମନେ ରଖିଥା, ଯେତେବେଳେ ଏ ପ୍ଲସ୍ ବି ତମକୁ ଯେତେବେଳେ ପିଲା ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଦୁଇଟା ସଂଖ୍ୟା ଦେଇଥିବ, ବୁଝିପାରୁଛ, ତମେ ଯାହାକୁ ଖୋଜିବ, ଯଦି ଏ କୁ ଜାଣିବାକୁ ଚାହୁଁଛ ପିଲାମାନେ, ମନେ ରଖିଥା, ଏମାନଙ୍କର ଯୋଗଫଳ ଯାହା ଦେଇଛି ଯୋଗଫଳ, ସେ ଯୋଉ ମନେକର ଆର ଯୋଗଫଳ ଏକ୍ସ, ଆର ଯୋଗଫଳ ୱାଇ, ତାହେଲେ ପିଲାମାନେ x plus y by 2 କରିଦେବ, ତମେ ଏ ପାଇଯିବ। ଯଦି ତମେ ବି ଜାଣିବାକୁ ଚାହୁଁଛ ପିଲାମାନେ, କ'ଣ କରିବ ନା ଦେଖ, ଧ୍ୟାନ ଦିଅ, x minus y by 2 କରିଦେବ। କ୍ଲିଅର? ତାହେଲେ ତମେ ବି ପାଇଯିବ। ତାହେଲେ କୁହ, ଏ ସ୍କୋୟାର ଆମେ କେତେ ପାଇବା ତାହେଲେ? ତାହେଲେ ପିଲା, ଏ ସ୍କୋୟାର କେତେ ପାଇଯିବା? ଏ ପ୍ଲସ୍ 128 ବାଇ 2, ତାହେଲେ 100 ପ୍ଲସ୍ 28 ହେଲା 128 ବାଇ 2, ଅର୍ଥାତ୍ ମୁଁ ପାଇଗଲି 64। ଅର୍ଥାତ୍ ପିଲାମାନେ, ଏ ପାଇଗଲି 8। କ୍ଲିଅର? ଏ ପାଇଲେ 8। ଅନ୍ୟ ସଂଖ୍ୟାଟି ମୁଁ ଜାଣିପାରିବି ଆପଣା ଚାହିଁ କି 6 ହବ। ବୁଝିପାରୁଛ ନା ନାହିଁ? ଏଇଠି ଯଦି ମୁଁ ଜାଣିଗଲି 64, ତାହେଲେ ଏଇଟା କେତେ ହବ? 64 କେତେ ମିଶିଲେ 100 ହେବ? ତମେ ସାର୍, 36 ମିଶିଲେ 100 ହେବ। ଅଟୋମେଟିକାଲି ମୁଁ ବି ଜାଣିଗଲି 6, ତାମାନେ ଦୁଇ ଜଣଙ୍କ ସମଷ୍ଟି ହେବ 14। 14 is the right answer, option C. Clear? ସବୁ ପିଲା ବୁଝିପାରିଲ ନା ନାହିଁ? କମେଣ୍ଟ ସେକ୍ସନରେ ଜଣାଇବ କି ସାର୍ ବୁଝିପାରିଲୁ ନା ନାହିଁ, ଆଉ କ୍ଲାସ୍ କେମିତି ଲାଗୁଛି କମେଣ୍ଟ ମତାମତ ଦେବାକୁ ଆଦୌ ପିଲାମାନେ ଭୁଲିବ ନାହିଁ। ତାହେଲେ ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ତମକୁ କ'ଣ କହିଛି ତ, ଦିମାଗ ଯେତେ ତେଜରେ ପ୍ରଶ୍ନକୁ ଯେତେ ଜଲ୍ଦି ବୁଝିବ। ତେଣୁକରି ସେଇଥିପାଇଁ ତମକୁ ଟେଷ୍ଟ କରାଯାଉଛି, ତାକି ତମେ ପ୍ରଶ୍ନ ଜଲ୍ଦି ବୁଝିପାରିବ ଆଉ କୋଶ୍ଚିନ୍କୁ ଜଲ୍ଦି ଆଟେମ୍ପ୍ଟ କରିକି ଯେତେ ଶୀଘ୍ର ସମ୍ଭବ ଆମ କୋଶ୍ଚିନ୍କୁ ବି ସଲ୍ଭ କରିବାର ଅଛି। କ'ଣ? The sum of two number is 37 and the difference of their square is 185, then the difference between the two number. ଦେଖ ପିଲାମାନେ, ତମକୁ ଡାଇରେକ୍ଟ ଆନ୍ସର ଯଦି କହିଦେବି, ତମେ କହିବ ସାର୍ ଆପଣ ତ ଘୋଷିକି କହିଦେଲେ। ନା, ସେମିତି ନୁହଁ, ମୁଁ ତମକୁ ଲଜିକ୍ ଆଗେ ବୁଝଉଛି। କହିଲା ସମ୍ ଅଫ୍ ଟୁ ନମ୍ବର ତମକୁ ଦେଲା ପିଲା, ଏ ପ୍ଲସ୍ ବି ଦେଲା 37। କ୍ଲିୟର? ଏଥିରେ କାହାର କିଛି ଡାଉଟ୍ ଅଛି? And the difference of their square, difference କହିଲା ମାନଙ୍କର ଡିଫରେନ୍ସ ନେଇଗଲା, ଅଫ୍ there square ମାନେ ସ୍କୋୟାର ମାନଙ୍କର ଡିଫରେନ୍ସ କେତେ ଦେଇଦେଲା ପିଲା? 185। ତାହେଲେ ଆନ୍ସର କେତେ ହବ ପିଲା? ଯେଉଁମାନେ ଟିକେ ସୂତ୍ର ଜାଣିଥିବେ, ସୂତ୍ର ଉପରେ ଧ୍ୟାନ ଦେଇଥିବେ, କ'ଣ ଆମେ ପିଲାମାନେ ସୂତ୍ର ଗୋଟେ ଜାଣୁ, ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର କ'ଣ ନା a plus b whole into a minus b. Clear? ସେ ପଚାରିଛି difference between the two number. ତମକୁ ପିଲା ପ୍ରଶ୍ନରେ ପଚାରିଛି a minus b equal to କେତେ ହବ, ଏଇଆ ପ୍ରଶ୍ନ କରିଛି। ତେଣୁକରି କେତେ ହବ କୁହ ତାହେଲେ? A square minus b square by a plus b ହବ ଡାଇରେକ୍ଟ ଆନ୍ସର। ଅର୍ଥାତ୍ ତମକୁ ଯେତେବେଳେ ଏଇ ଟାଇପ୍ର ଦେଇଥିବ, ଏ ପ୍ଲସ୍ ବି ଦଉ ବା ମାଇନସ୍ ବି ଦଉ, ଡାଇରେକ୍ଟ ଆନ୍ସର କ'ଣ କରିବା ପିଲାମାନେ? ଦେଖ, ଫେର କହିବ ସାର୍ ବୁଝିପାରିଲୁନି। A square minus b square by a plus b ହେଲା ଆନ୍ସର। କ୍ଲିୟର? ଅର୍ଥାତ୍ 185 by 37। ବୁଝିପାରିଲ ପିଲାମାନେ? ଯଦି ତମେ ଏଠି ନ ଜାଣିଛ କ'ଣ ଆକୁ ହରାଯିବ କେମିତି ପିଲା, ଡିଜିଟାଲ ସମ୍ ଡାଇରେକ୍ଟ ଆପ୍ଲାଏ କରିଦେବ। 3 7ର ଡିଜିଟାଲ ସମ୍ ହେଲା 1। କ୍ଲିୟର? ଲବର ଡିଜିଟାଲ ସମ୍ 9 କଟିଗଲେ ଡିଜିଟାଲ ସମ୍ ପାଇଲେ 5। ତେଣୁକରି 5 ଯୋଉଠି ଥିବ ସେଇଟା ଆନ୍ସର। ବୁଝିପାରିଲ? ଆଉ ତମେ ଯଦି ସେଇପରି ଭାବରେ ମଧ୍ୟ ଆମେ ଯଦି ସଲ୍ଭ କରିବା, କାଟିକି ଯଦି ସଲ୍ଭ କରିବା, 180 by 37, ମନେ ରଖିଥିବ ପିଲା, 7 ଅଛି, ଏକ ଘରେ 5 ଅଛି। ନିଶ୍ଚିତ ଭାବରେ କେତେ ଗୁଣିବା ଆମେ? 5 ଗୁଣିକି ଦେଖିବା ଆନ୍ସର ହେଉଛି କି? ହଁ ସାର୍, 5 ଗୁଣିଲେ ଆନ୍ସର ହେଇଯାଉଛି। ତେଣୁକରି ଆମେ କେତେ ପାଇଲେ? କାଟିଲେ 5 ପାଇଲେ। ଅଲରେଡ଼ି ଆମେ ଆନ୍ସର ପାଇସାରିଛେ। କ୍ଲିୟର ପିଲା? ସମସ୍ତେ ବୁଝିପାରିଲ ନା ନାହିଁ? ସେଥିପାଇଁ ମୁଁ କହୁଥିଲି ଡିଜିଟାଲ ସମକୁ ବହୁତ ଭଲ ଭାବରେ ଧ୍ୟାନ ଦେଇକି ବୁଝିବ। ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ତମକୁ ବହୁତ ସାରା ହେଲ୍ପ କରିବ ଆଉ ତୁମମାନଙ୍କର ବହୁତ ସାରା ସମୟ ପିଲାମାନେ ବଞ୍ଚେଇବ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ପିଲାମାନେ ଦେଖିବା। ତ ପିଲାମାନେ ଦେଖ, ସେମ୍ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍କୁ ପଢ଼। The sum of two number is 75. ଯେତେବେଳେ ପିଲାମାନେ ତମେ ଶୁଣିଦେଲ ଆଗେକା, ପ୍ରଶ୍ନଟିକୁ ପଢିଦେଲ, the sum of two number, ତମ ମାଇଣ୍ଡରେ ଆସିଯିବା କଥା ଏ ପ୍ଲସ୍ ବି ଦେଇଛି ତମକୁ 75, there difference ଦେଲା ପିଲା 25, ତମ ମାଇଣ୍ଡରେ ଆସିଯିବ ଏ ମାଇନସ୍ ବି ଦେଲା। The product of the two number, ବୁଝିପାରୁଛ? ତାମାନେ ତମକୁ ପଚାରିଛି ଏ ବି। ଧ୍ୟାନ ଦେଲେ ପିଲା, କ'ଣ ପଚାରିଛି? ଏ ବି। ତମ ମାଇଣ୍ଡରେ ଅଲରେଡି ଆସି ସାରିଛି। କ'ଣ କହିଲେ? ତମ ମାଇଣ୍ଡରେ ଏମିତି ଆସିଯାଇଥିବା କଥା, ଏ ପ୍ଲସ୍ ବି ଆଗେ ପ୍ରଥମେ ତମେ ଆସିଗଲା, the sum of two number 75, ବୁଝିପାରିଲ? And their difference A minus B ଆସିଗଲା ପିଲାମାନେ କେତେ? 25। କ୍ଲିୟର? ତମକୁ ପଚାରିଲା ଏ ବି। ତମେ କାଲକୁଲେସନ ଏପରି ଭାବରେ କରିବ, ଏଇ ଦୁଇ ଜଣଙ୍କୁ ନେଇକି ସମ୍ପର୍କ ସ୍ଥାପନା କରିବ, ଯେମିତି ଏ ବି ପାଉଥିବ। ବୁଝିପାରିଲ? ଯେମିତି ଭାବରେ ଏ ବି ପାଉଥିବ। ଗୋଟେ ସୂତ୍ର କ'ଣ ଅଛି ପିଲା? ଆମେ ଏ ଆଉ ବି କିପରି ଭାବରେ ପାଇବା? ତେଣୁ କରିକି ଆମେ ଏ ବି ନ ପାଇକି, ଦେଖ, ତମକୁ ପ୍ରଶ୍ନରୁ ତମେ ଉତ୍ତର ଡାଇରେକ୍ଟ ପାଇଯିବ। ବୁଝିପାରୁଛ? ପ୍ରଶ୍ନରୁ ଉତ୍ତର ଡାଇରେକ୍ଟ ପାଇଯିବ। କିପରି? ଆମେ କହିଥିଲେ, ବର୍ତ୍ତମାନ ମୁଁ ତମକୁ କହିଥିଲି ଏ ପ୍ଲସ୍ ବି ଦେଇଛି 75, ଦେଖ, ଏ ମାଇନସ୍ ବି ଦେଇଛି 25। ମୁଁ ଡାଇରେକ୍ଟ ଏଠି ଦୁଇଟାଙ୍କ ସଂଖ୍ୟା ପାଇଯିବିନି? ସଂଖ୍ୟାରୁ ମୁଁ ଅଲରେଡ଼ି ଜାଣିପାରୁଛି। ମିଶେଇ ଦେବି ଯଦି ଟୁ ଏ, ଏ ମୋର ଦରକାର ନା, ତାହେଲେ ଏ ମୁଁ କହିଥିଲି କେତେ କରିବ ପିଲା? 75 ପ୍ଲସ୍ 25 ବାଇ 2 କରିଦେବ ଏ ପାଇବାକୁ ହେଲେ। 75ରେ 25 ମିଶିଲେ 100 ବାଇ 2, 50 ପାଇଗଲି। ଯଦି ଏ ପିଲା ପାଇଗଲ 50, ବି କେତେ ପାଇବ ପିଲା କୁହ? ତମକୁ 25 ହେବ ନା ନାହିଁ? 50ରେ 25 ଗୁଣିଲେ କେତେ ହେବ? 25 ପଞ୍ଚା ପିଲା 125, 1250। କ୍ଲିଅର? ବୁଝିପାରିଲ ନା ନାହିଁ ସମସ୍ତେ? ସମସ୍ତେ କ୍ଲିଅର? ବୁଝିପାରିଲ ଏଥରକ? ତାହେଲେ ଦେଖ, ଡାଇରେକ୍ଟ ଆମେ ଆନ୍ସର ପାଇଲେ। ଆମେ ଯାହା କହିଦେଲେ, ଆମେ ଆଉ କାଲକୁଲେସନ ଯିବାର ନାହିଁ, ସୂତ୍ରକୁ ବି ଯିବାର ନାହିଁ, ସୂତ୍ର କିଛି ଭାବିବାର ନାହିଁ, ମନ ରଖିବାର ନାହିଁ। କେବଳ ଆମେ ଜାଣିଛେ ଏଇ ଟେକ୍ନିକ୍। ମନେ ରହିଲା ପିଲାମାନେ? ଯେଉଁମାନେ ଯେତେ ଦୂର କ୍ଲାସ୍ ଉପରେ ଆଟେଣ୍ଟିଭ ରହିବ, ନୋଟ୍ସ ବନେଇବ, ସେମାନେ ସେତେ ଜଲ୍ଦି କ୍ୱାଲିଫାଏ କରିବ। ଠିକ ଅଛି ପିଲା? କେବଳ ଭାବନା ଗୋଟିଏ ରାତିରେ ପଢ଼ିକି ଆମେ କ୍ୱାଲିଫାଏ ହେଇପାରିବା। କ୍ୱାଲିଫାଏ ହେବା ପାଇଁ ପିଲା ପରିଶ୍ରମ କରିବା ଆବଶ୍ୟକ ଆଉ ନୋଟକୁ ବନେଇବା ଆବଶ୍ୟକ। ବୁଝିପାରୁଛ? ସେପରି ଭାବରେ ମୁଁ ଯେତେବେଳେ ପିଲାମାନେ ପଢୁଥିଲି ଦୀର୍ଘ 10 ବର୍ଷ ତଳେ, ଯେତେବେଳେ ମୁଁ ବି କମ୍ପିଟେଟିଭ ପାଇଁ ତୟାରୀ କରୁଥିଲି, ତ ସେତେବେଳେ ଏତେ ଅନଲାଇନ ଯୁଗର ଅନଲାଇନର ଫ୍ୟାସିଲିଟି ନଥିଲା। ବୁଝିପାରିଲ? ତେଣୁକରି ସେତେବେଳେ କ'ଣ ଥିଲା? ଆମେ ବୁକ୍ସକୁ ରେଫର କରୁଥିଲୁ, ନିଜେ ନିଜେ କିଛି ଟେକ୍ନିକ୍ ବନାଉଥିଲୁ, ନିଜେ କିଛି ଟ୍ରିକ୍ସ ବନାଉଥିଲୁ, ତାକି ଆମେ ସେ ନିଜ ଟ୍ରିକ୍ସ। ପାଠ କ'ଣ ପିଲା ବଦଳିଛି? କୌଣସି ପାଠ ବଦଳିନି। 3 ଅଷ୍ଟା 24 ସେତେବେଳେ ବି ଥିଲା ପିଲା, ଆଜି ବି ଅଛି। କେବଳ କ'ଣ ହେଇଛି, ବହୁତ ସାରା ସର୍ଟକଟ୍ ଟ୍ରିକ୍ସ ଦୁନିଆର କୋଣ ଅନୁକୋଣରୁ ତମମାନଙ୍କ ପାଇଁ ସର୍ଟକଟ୍ ଟ୍ରିକ୍ସ ଆଜି ଆସିକି ପହଞ୍ଚି ପାରିଛି। ତାପରେ ବି ତମେ ଯଦି ସକ୍ସେସ୍ ନ ହବ, କହିବ ମୋତେ ସମୟ ମିଳିଲାନି। ଏ ଏକ୍ସକ୍ୟୁଜ୍ ପିଲା ଆମେ କାହାକୁ ଦେବା? ବୁଝିପାରୁଛ ନା ନାହିଁ? ତେଣୁକରି ନିଜେ ନିଜର ଏକ୍ସକ୍ୟୁଜକୁ ଜାଣ। ଆମେ ସେ ସମୟର କଥା କହୁଛୁ, ଯେତେବେଳେ ଆମେ ପାଠ ପଢୁଥିଲୁ, ସେ ସମୟରେ ପିଲା ବହୁତ ମାନେ ତମକୁ କହିଲେ ବି ତମେ ବିଲିଭ କରିବନି, କ'ଣ ଏତେ ଲାଇଟ୍ର ବି ଇଲେକ୍ଟ୍ରିସିଟିର ବି ଫ୍ୟାସିଲିଟି ନଥିଲା। ବୁଝିପାରୁଛ ନା ନାହିଁ? ତେଣୁକରି ଆ ସବୁ ପରେ ବି ଆମେ କମ୍ପିଟେଟିଭ କି ତୟାରୀ କରୁଥିଲୁ। କମ୍ପିଟେଟିଭର ତୟାର ହେଇକି କମ୍ପ୍ଲିଟ୍ କରିକି ଆଜି ଆମେ ଗୋଟେ ଜାଗାରେ ବସିପାରୁଛୁ। ବୁଝିପାରୁଛ ନା ନାହିଁ? ତେଣୁକରି ତମମାନଙ୍କୁ ସେଇ ଟାଇପ୍ର ଲାଗିବାକୁ ପଡ଼ିବ, ତାହେଲେ ଯାଇ ତମେ ସକ୍ସେସ୍ ନିଶ୍ଚିନ୍ତ ଭାବରେ ପାଇବ। ସେଥିରେ ତିଳେ ମାତ୍ର ପିଲାମାନେ ସନ୍ଦେହ ନାହିଁ। ତେଣୁକରି ମୁଁ 100% କହୁଛି, ଭଲ ଭାବରେ ପିଲା ଭିଡ଼ିଓ ଦେଖ, ବୁଝ, ନ ବୁଝିପାରିଲେ ପଚାର, ନିଶ୍ଚିନ୍ତ ଭାବରେ ତମେ ସକ୍ସେସ୍ ହବ। ଜଣଙ୍କୁ ଗୁରୁ ମାନ। ଗୁରୁ ଯେପର୍ଯ୍ୟନ୍ତ ତମେ ଜଣଙ୍କୁ ନ ମାନିଛ, ସେ ପର୍ଯ୍ୟନ୍ତ ପିଲା କଦାପି ତମେ ସକ୍ସେସ୍ ହେଇପାରିବ ନାହିଁ। ବୁଝିପାରୁଛ ନା ନାହିଁ? ତମେ ଅଲରେଡି ଏକଲବ୍ୟଙ୍କ କଥା ଶୁଣିଥିବ ନିଶ୍ଚିନ୍ତ ଭାବରେ। ସେ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଥିଲେ, ସିଏ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିବାକୁ ମନା କରିଥିଲେ। କିନ୍ତୁ ସେ କ'ଣ ଗୁରୁ ମାନିନଥିଲେ? ଗୁରୁ ମାନିଥିଲେ, ତାକେ ସେ ସକ୍ସେସ୍ ହେଇପାରିଲେ। ତେଣୁ କରିକି ମୁଁ ଏତିକି ଜଣାଇବି, ଗୁରୁ ଯାହାକୁ ବି ତମେ ଯେକୌଣସି ଯିଏ ତମକୁ ଶିକ୍ଷା ଦଉଛନ୍ତି, ଯାହାଠାରୁ ତମେ କିଛି ଶିକ୍ଷା ଗ୍ରହଣ କରୁଛ, ସେଇଆଙ୍କୁ ତାଙ୍କୁ ତମେ ଗୁରୁ ଭାବ। କିଛି ନାହିଁ। ଗୁରୁ ଭାବିବାରେ କ'ଣ ସମସ୍ୟା ଅଛି? କିଛି ନାହିଁ। ଏଇ ଜିନିଷ କ'ଣ ନା, ତମ ମନରେ ସେତିକି ତାଙ୍କ ପ୍ରତି ସମ୍ମାନ ଆସିବ, ସେ କହୁଥିବା କଥାକୁ ଶୁଣିବ ଆଉ ତା ଦେହରୁ ତମେ କିଛି ଗ୍ରହଣ କରିବ। ସେଥିପାଇଁ ଆମେ ଗୁରୁକୁ ମାନୁ। ବୁଝିପାରିଲ ନା ନାଇଁ ପିଲାମାନେ? ଚାଲ ଚାଲ, ସମୟ ବିଳମ୍ବ ନ କରିକି ଆମେ କ୍ଲାସକୁ ଆଗକୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନହେଲେ ପିଲାମାନେ କମେଣ୍ଟ କରିବେ, ସାର୍ ଆପଣ ଖାଲି ଗପି ଚାଲିଛନ୍ତି। ଗପିବାକୁ ହେଲେ ତ ଆମେ ଏମିତି 4 ଦିନ ଗପିଯିବା। ବୁଝିପାରୁଛ ନା ନାଇଁ? ନା, ଏଇଟା ଆମର ପରୀକ୍ଷାର ପ୍ରଶ୍ନ, ଜୀବନର ପ୍ରଶ୍ନ। ତେଣୁକରି ସେ ଅନୁସାରେ ଆମେ ଆଗକୁ ମୁଭ୍ କରିବାକୁ ପଡ଼ିବ। ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ପ୍ରଶ୍ନଟିକୁ ଭଲ ଭାବରେ ଆଗେ ପଢ। କହିଲା କ'ଣ? If 73ର square is subtracted from the square of a number, ମାନେ ଇ ସବଷ୍ଟ୍ରାକ୍ଟ କହିଲେ ଇଏ ନିଜେ ସବଷ୍ଟ୍ରାକ୍ଟ ହେଉଛି, 73 ସବଷ୍ଟ୍ରାକ୍ଟ ହେଉଛି, the answer so obtained is 5075. What is the number? ନମ୍ବରଟା ପିଲା କେତେ ହବ? ବୁଝିପାରୁଛ? ତାହେଲେ ସେ କ'ଣ କହୁଛି? ଯେକୌଣସି ଗୋଟେ ସଂଖ୍ୟାର ସ୍କୋୟାରରୁ, ମୁଁ ମନେକର ସଂଖ୍ୟା ନେଇଗଲି ପିଲା ଏକ୍ସ ର ସ୍କୋୟାରରୁ ମୁଁ ଯଦି 73କୁ, 73ର ସ୍କୋୟାରକୁ ସବଷ୍ଟ୍ରାକ୍ଟେଡ୍ କରୁଛି, ମୁଁ ପାଉଛି 5075। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ତୁମ ସାମ୍ନାରେ ଡିଜିଟାଲ ସମ୍ ଆପ୍ଲାଏ କରୁଛି। ଦେଖ କେତେ ଜଲ୍ଦି ଆମର କାଲକୁଲେସନ ହେଉଛି ଆଉ ସ୍ପିଡ ହେଉଛି ନା ଫାଷ୍ଟ ସ୍ପିଡ ହେଉଛି ନା ନାହିଁ, ଏଇ ଜିନିଷଟିକୁ ଦେଖ। ବୁଝିପାରିଲ? ତେଣୁକରି ମୁଁ କହିଲି ଇଏ ତ ଏକ୍ସ ସ୍କୋୟାର ଅଛି, ଇଏ ପିଲା 7 3 10 ମାନେ 1, 1 ସ୍କୋୟାର ବି 1, ଇଏ 5 5 10 17, 17 ମାନେ ପିଲା ମୁଁ ପାଇଲି 8। ଅର୍ଥାତ୍ ଏକ୍ସ ସ୍କୋୟାର ପାଇଗଲି ମୁଁ 9। ଏକ୍ସ ପିଲା କେତେ ପାଇଗଲି? 9ର ରୁଟ୍ ଓଭର, ଯୋଉଟାକି ମୁଁ ପାଇଗଲି କେତେ ପିଲାମାନେ? 3। ବୁଝିପାରିଲ? ଏକ୍ସ ର ମୂଲ୍ୟ ପାଇଗଲି 3। କୋଉଠି ଅଛି କାଲକୁଲେସନ? ଏଇଠି ତାର ଡିଜିଟାଲ ସମ୍ ପିଲା କେତେ? ଆର ଡିଜିଟାଲ ସମ୍ 6, ଆର ଡିଜିଟାଲ ସମ୍ 8, ଆର ଡିଜିଟାଲ ସମ୍ 7, ଆର ଡିଜିଟାଲ ସମ୍ 3। ମୋର ଆନ୍ସର ହେଲା ଅପସନ୍ ସି। କ୍ଲିୟର? କିନ୍ତୁ ତମକୁ ମୁଁ କହୁଛି, ବଟ୍ ଅଲରେଡ଼ି ଅଲଗା ଅଲଗା ହେଲା ବୋଲି ମୋର ଆନ୍ସର ବାହାରିଗଲା। ବୁଝିପାରିଲ ନା ନାହିଁ? ସମସ୍ତେ ଏତିକି ବୁଝିପାରିଲ? ବର୍ତ୍ତମାନ ପିଲାମାନେ, ମୁଁ ତମକୁ କ'ଣ କହୁଛି ଧ୍ୟାନ ଦିଅ। ଏଇଠି ଦେଖ ପିଲା, ହଁ, ଆଉ ଗୋଟେ ଜିନିଷ ଦେଖ। ଏଇଠି ପିଲା ସ୍କୋୟାର ଅଛି, ବୁଝିପାରୁଛ? ସ୍କୋୟାର ଅଛି, ତେଣୁକରି ଇଏ କାହାର ସ୍କୋୟାର ହବ ଦେଖିବ। କହିବନି 9 ମାନେ 0। ଏଠି 9 ମାନେ 0 କେବେ କରିଦେବନି ଭୁଲରେ, ନହେଲେ କାଲକୁଲେସନ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତମକୁ ଏକ୍ସ ପାଇବାକୁ ଅଛି, ତମେ ଏକ୍ସ କୁ ବାହାର କରିବ, ବୁଝିପାରୁଛ? ଯେପର୍ଯ୍ୟନ୍ତ ଏକ୍ସ କୁ ନ ପାଇଛ, ଆନ୍ସର ତମର ହବନି। ସ୍କୋୟାର ଥିଲେ ବି ତମେ 9କୁ କେବେ 0 କରିଦେବ ନାହିଁ। କ୍ଲିୟର ପିଲାମାନେ? ବୁଝିପାରିଲ? ବର୍ତ୍ତମାନ ଦେଖ, ମୁଁ ତମକୁ କାଲକୁଲେସନ କରିକି ବି ଆନ୍ସରକୁ ଦେଖାଉଛି କେତେ ହବ। ଏକ୍ସ ସ୍କୋୟାର, ହଁ ନା ନାଇଁ ପିଲା, ମାଇନସ୍ 73ର ସ୍କୋୟାର, ଠିକ ଅଛି, ଇକ୍ୱାଲ ଟୁ କେତେ? 5075, ଏ ନା ନାଇଁ ପିଲାମାନେ? ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ? ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା ପିଲାମାନେ। ବର୍ତ୍ତମାନ 73ର ସ୍କୋୟାର ଏକଟେ ଫେଡ଼ା ହେଇଛି। ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ଯିବ, କ'ଣ ପିଲା ମିଶିଯିବ ନା ନାହିଁ? ମିଶିଯିବ, ଅର୍ଥାତ୍ 73ର ସ୍କୋୟାର ମିଶିଯିବ। କ୍ଲିୟର? ଏକ୍ସ ପାଇବାକୁ ହେଲେ ଆର ରୁଟ୍ ଓଭର ପିଲା, ଆର ରୁଟ୍ ଓଭର ଏତିକି ଆନ୍ସର ନା ନାହିଁ? ତାହେଲେ କେତେ ହବ ଏ ଆନ୍ସରଟା ମୁଁ ଜାଣିଛି କି କୁହ? ଜାଣିଛି କି ନା? ନା, ଏ ଆନ୍ସରଟା କେତେ ହବ ମୁଁ ଜାଣିନାହିଁ। ତେଣୁ କରିକି ମୋତେ କାଲକୁଲେସନ କରିବାକୁ ପଡ଼ିବ। 5075 ପ୍ଲସ୍ 73ର ସ୍କୋୟାର କେତେ ହବ କୁହ? ଅଲରେଡ଼ି ଆମେ ସ୍କୋୟାର ଟ୍ରିକ୍ସରେ ପିଲାମାନେ ଜାଣିଥିଲେ, 3 ସ୍କୋୟାର ହେଲା ପିଲାମାନେ 9। ତାପରେ କେତେ? 3 ଚଉ 12, 2 ରଖିନେଲା 1। 7ର ସ୍କୋୟାର 49, ପ୍ଲସ୍ 3 52, 1 53, ଏତିକି ହବ। କ୍ଲିୟର ପିଲାମାନେ? ଆର ରୁଟ୍ ଓଭର, ଆର ରୁଟ୍ ଓଭର କେତେ କୁହ? 5000 5000 ମିଶିଲା ପିଲା ହେଲା 10,000, ବୁଝିଲ? ବର୍ତ୍ତମାନ 329ରେ 75 ମିଶିବ। 325ରେ 75 ମିଶିଲେ ହେଇଗଲା କେତେ ପିଲା? 400, ହଁ ନା ନାଇଁ? 400 ହେଇଗଲା। 9 5 14, 404, ଏତିକିର ରୁଟ୍ ଓଭର। ପିଲା, ଅଲରେଡ଼ି ଦେଖ, ରୁଟ୍ ଓଭର ଟ୍ରିକ୍ସ ଅନୁସାରେ ଆମେ ଜାଣିଛେ ଲାଷ୍ଟକୁ 04 ଅଛି। କେତେ ଅଛି ପିଲାମାନେ? ଲାଷ୍ଟକୁ 04 ଅଛି, ମାନେ ଏକକ ଘରର ଅଙ୍କଟି ଆଇଦର 2 ହବ, ନହେଲେ 8 ହବ, ବୁଝିପାରିଲ? ଆଇଦର 2 ହବ, ନହେଲେ 8 ହବ। ଏଠି ପିଲା ତା ସେଇ ଅନୁସାରେ ଆମର ଅପସନ୍ ଏ କଟିଗଲା, ଅପସନ୍ ଡି ବି କଟିଗଲା। 8 ହେଇଥାନ୍ତା, କିନ୍ତୁ ଏଠି କାହିଁକି ହବନି ନା, ଯଦି ଆମେ 99ର ସ୍କୋୟାର ବାହାର କରିବା, ଶେଷ ଦୁଇଟା ଅଙ୍କର ସ୍କୋୟାର, ତାହେଲେ ଆମେ ଶେଷକୁ ପାଇବା ଚାରିଟା ଡିଜିଟ୍, ବୁଝିପାରୁଛ? କିନ୍ତୁ ଏଠି କେତେଟା ଅଛି ପିଲା? ପାଞ୍ଚଟା ଅଛି। ତେଣୁ କରିକି ଆଖି ବୁଜିକି ଆନ୍ସର କହିବ 102ର ସ୍କୋୟାର। ନହେଲେ 102ର ଟେକ୍ନିକ୍ ବି ଆମେ ପିଲାମାନେ ଜାଣିଥିଲେ। 102ର ପିଲାମାନେ କ'ଣ ଜାଣିଥିଲେ କୁହ, ମନେ ପକାଅ ପିଲାମାନେ। 102ର, 104ର ଯୋଉ ସ୍କୋୟାର ଅଛି, 102ର ସ୍କୋୟାର ବି ଆମେ ଜାଣିଛେ। ସ୍କୋୟାର ଟେକ୍ନିକ୍ ବି ଡାଇରେକ୍ଟ ୟୁଜ୍ କରିପାରିବ। କେତେ? 102ର ସ୍କୋୟାର ଯେତେବେଳେ କାଢିବା, ତାର ଆନ୍ସର କେତେ ହବ ନା 102 ପ୍ଲସ୍ 2, 2ର ସ୍କୋୟାର। ଇଏ ହେଲା 104, 2ର ସ୍କୋୟାର ହେଲା 04। ତେଣୁକରି 104 04 ହେବ ଆର ଆନ୍ସର। ଆମେ ଜାଣିଥିଲେ, ତେଣୁକରି ଡାଇରେକ୍ଟ ଆମେ ଆନ୍ସର ପାଇଗଲେ। ବୁଝିପାରିଲ ନା ନାହିଁ? ତ କୋଉ ଟ୍ରିକ୍ସ ତୁମକୁ ବେଶୀ ସହଜ ଲାଗିଛି, କମେଣ୍ଟରେ ମତାମତ ଦେବାକୁ ପିଲା ଆଦୌ ଭୁଲିବ ନାହିଁ। ତ ଚାଲ ପିଲା, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟିକୁ ପିଲାମାନେ ଭଲ ଭାବରେ ପଢ଼। The sum and product of two number are 12 and 35 respectively. The sum of their reciprocal. ପିଲାମାନେ, ପ୍ରଥମେ ଆଗେ ପ୍ରଶ୍ନଟିକୁ ବୁଝ, ତାପରେ ଆମେ ଆନ୍ସର କରିବା। ବୁଝିଲ ପିଲାମାନେ? ତମକୁ ପ୍ରଶ୍ନରେ ଏହା କହୁଛି, ଦି ସମ୍, ସମ୍ ବି କହୁଛି। ମନେକର ସମ୍ କହିଲା, ମନେକରେ ଏକ୍ସ ପ୍ଲସ୍ ୱାଇ, ଦିଟାଙ୍କ ସମ୍ କହିଲା କେତେ ତମକୁ କହୁଛି? ଗୋଟେ 12, ଆଉ ପ୍ରଡକ୍ଟ ମାନେ ଏକ୍ସ ୱାଇ କେତେ କହୁଛି ପିଲାମାନେ? 35। କ୍ଲିୟର? କହୁଛି the sum of their reciprocal. Sum reciprocal ମାନେ କହିଲେ ପିଲା କ'ଣ କୁହ? ରେସିପ୍ରୋକାଲ ମାନେ କହିଲେ ବ୍ୟୁତ୍କ୍ରମ, ମାନେ ତାର ଅପୋଜିଟ୍। ଯୋଉଟା ଏକ୍ସ ହବ, ତାର ବ୍ୟୁତ୍କ୍ରମ ହବ 1 ବାଇ ଏକ୍ସ, ସେତିକି କି ୱାନ୍ ହରିଦେବ। କ୍ଲିୟର? ଏଇଟା ତମକୁ ପଚାରିଛି। ପ୍ରଶ୍ନକୁ ପିଲାମାନେ ଆଗେ ବୁଝିଗଲ? କ୍ଲିୟର? ତାହେଲେ ଆମେ ଜାଣିଛେ କୋଉ ଦିଟା ସଂଖ୍ୟା ମିଶିଲେ 12 ହେବେ, ସେଇ ଦିଟା ସଂଖ୍ୟାକୁ ଗୁଣିଲେ ପିଲା 35 ହେବେ। କୁହ, ଆମେ ପିଲା ଜାଣିଛେ 12 ଏମିତି କୋଉ କୋଉ ସଂଖ୍ୟା ମିଶିଲେ 12 ହେବେ, ଏମିତି ତମେ କାଲକୁଲେସନ କରିପାରିବ, ବୁଝିପାରୁଛ? ଯୋଉଟାକି ତମ ପାଇଁ ଇଜି ହବ। ଇଜି ହବ କ'ଣ? ଏକ ଘରେ 2 ଆସିବ ପିଲା, 2 ଆଉ 10 ମିଶିଲେ ଏକ ଘରେ 2 ଆସିପାରିବ, ବୁଝିପାରିଲ? 3 ଆଉ 9 ମିଶିଲେ ଏକ ଘରେ 2 ଆସିବ। କିନ୍ତୁ ଗୁଣଫଳ ବି ପିଲା 5 ଆସୁଥିବା ଦରକାର, ହଁ ନା ନାଇଁ? ଗୁଣଫଳ ବି 5 ଆସୁଥିବା ଦରକାର। ତେଣୁ କରିକି ମିଶୁଥିବ, ଗୁଣଫଳ ହଉଥିବ। ବର୍ତ୍ତମାନ ପିଲା ଦେଖ, ଧ୍ୟାନ ଦିଅ, ତମ ମାଇଣ୍ଡରେ ଏତିକି କରିବାକୁ ପଡିବ ଜଲ୍ଦି ଜଲ୍ଦି, ବୁଝିପାରୁଛ? ମୁଁ ତମକୁ ତ ଟ୍ରିକ୍ସ ତ କହିଦେବି, ଜଲ୍ଦି ଜଲ୍ଦି କରିବାକୁ ପଡିବ। କ'ଣ ନା 1ରେ 11 ମିଶିଲେ, 2ରେ 10 ମିଶିଲେ, 3ରେ 9 ମିଶିଲେ, 4ରେ 8 ମିଶିଲେ, 5ରେ 7 ମିଶିଲେ, 6ରେ 6 ମିଶିଲେ। ବର୍ତ୍ତମାନ ଏମାନେ ସମସ୍ତେ କ'ଣ ହେବେ ପିଲା? ଗୁଣଫଳ ବି ହେଉଥିବା ଦରକାର। ଆର ଗୁଣଫଳରେ କୋଉଥିରେ ପିଲା 5 ଆସିବ କୁହ? 35 ଅଛି ନା ୟୁନିଟ୍ ଡିଜିଟ୍ରେ? ତ ୟୁନିଟ୍ ଡିଜିଟ୍ରେ ଯେହେତୁ 35 ଅଛି, ତମର 5 ଗୁଣ ହେଉଥିବା ଦରକାର। ଦେଖ, ତାମାନେ 5 ଆସିବ। ଗୋଟେ ସଂଖ୍ୟା ତ ତମେ ପାଇଗଲ। ଗୁଣଫଳ କହିଦେଲା 35 ମାନେ ତମେ ଗୋଟିଏ ସଂଖ୍ୟା 5 ପାଇଗଲ, ଅନ୍ୟ ସଂଖ୍ୟାଟା ଜାଣିପାରିବନି। ଅଟୋମେଟିକାଲି ଜାଣିଲ 7। ଯେହେତୁ ତମେ ଦିଟାଙ୍କ ସଂଖ୍ୟା ଜାଣିଗଲ, ତାହେଲେ ଦିଟାଙ୍କ ସଂଖ୍ୟାର ଯୋଗଫଳ ଦେଖିବ 12 ହଉଛି ନା ନାହିଁ? ହଁ, ହଉଛି। ତାହେଲେ ସେ ଦିଟା ହିଁ ତାର ପେୟାର। କ୍ଲିୟର ପିଲା? ବୁଝିପାରିଲ, ହଁ ନା ନାହିଁ?
ଇଏ ଆମ ମିଶାଣକୁ ନେଇକି କଲେ। ଯଦି ତମେ ଗୁଣନକୁ ନେଇକି କରିଥାନ୍ତ, କ'ଣ କରିଥାନ୍ତ ପିଲା? 35 ନେଲ, 35ର ଆମେ ସବୁ ଗୁଣନୀୟକ ଗୁଡ଼ିକୁ କାଢ଼ିଥାନ୍ତେ। 1 35 ଗୋଟେ ହବ, ହଁ ନା ନାହିଁ? ତାପରେ 2 3 4 ହବନି ପିଲା, 5 7 ଏତିକି ହବ। ଆଉ କି ହେବେ କି ନା ହବନି। ତାହେଲେ 5 7 ହବ ରାଇଟ୍ ଆନ୍ସର। କ୍ଲିୟର? 5 ଆଉ 7 ତାର ଦୁଇଟା ଯୋଡ଼ି ହେବେ। ନହ ଇଏ ଦୁଇଟା ପିଲା ତାର ଥିଲା ଆନ୍ସର, ବୁଝିପାରିଲ? ଆଉ ଯେଉଁମାନେ ଆକୁ ବି ବୁଝିପାରୁନ, ଏତେ ସହଜିଆ ଟ୍ରିକ୍ସ ହେଇକି ବି ଜାଣିପାରୁନ, ସେମାନଙ୍କ ପାଇଁ ବି ଗୋଟେ ବଢ଼ିଆ ଆନ୍ସର ଟିକେ କହୁଛି ପିଲାମାନେ, ଧ୍ୟାନ ଦିଅ ଯେଉଁମାନେ ନ ଜାଣିପାରୁଛ। ଏକ୍ସ ମାଇନସ୍ ୱାଇର ସ୍କୋୟାର, ଠିକ ଅଛି ପିଲାମାନେ? ମୁଁ ଏକ୍ସ ମାଇନସ୍ ୱାଇର ସ୍କୋୟାର ପିଲା କେତେ କୁହ? X square plus y square plus, sorry, minus 2xy, ହଁ ନା ନାହିଁ? ଆକୁ ଆମେ କ'ଣ ଲେଖିପାରିବା? X square plus y square plus 2xy minus 4xy ପିଲାମାନେ ଲେଖିପାରିବା ନା ନାହିଁ? ଏଠି ଗୋଟେ ପ୍ଲସ୍ 2xy କଲି, ଏଠି ଗୋଟେ ମାଇନସ୍ କରିଦେଲି, ହିସାବ ବରାବର। ଇଏ ପିଲା କାହାର ସ୍କୋୟାର କୁହ? ଏକ୍ସ ପ୍ଲସ୍ ୱାଇର whole square minus 4xy। ଏତିକି ପିଲାମାନେ ସମସ୍ତେ କ୍ଲିୟର ହେଇଗଲ? ତାହେଲେ ମୁଁ ଏକ୍ସ ମାଇନସ୍ ୱାଇ କେତେ ପାଇବି? ଆର ରୁଟ୍ ଓଭର, ବୁଝିପାରୁଛ ନା ନାହିଁ? ଏକ୍ସ ପ୍ଲସ୍ ୱାଇ ପାଇଲ, ଏକ୍ସ ମାଇନସ୍ ୱାଇ ବର୍ତ୍ତମାନ ମୁଁ ପାଇଯିବି। କେତେ କହୁଛି? ଏକ୍ସ ପ୍ଲସ୍ ୱାଇର ସ୍କୋୟାର। ଏକ୍ସ ପ୍ଲସ୍ ୱାଇର ସ୍କୋୟାର କହିଲେ ପିଲା 12ର square minus 4 into xy କହିଲେ 4 ଇଣ୍ଟୁ 35। କ୍ଲିୟର ପିଲାମାନେ? ଆର ରୁଟ୍ ଓଭର କେତେ ହବ କୁହ? 12 ସ୍କୋୟାର ପିଲାମାନେ ଜାଣିଛେ ସୂତ୍ର ଅନୁସାରେ 144। ଯେଉଁମାନେ ଆମର ସ୍କୋୟାର ଟ୍ରିକ୍ସ ବା ରୁଟ୍ ଓଭର ଟ୍ରିକ୍ସ ନ ଦେଖିଛ, ତମେ ଯାଇକି ଚେକ୍ କରିପାରିବ। ବହୁତ ବଢ଼ିଆ କିନା ଆମେ ସେଠି ବୁଝେଇଛେ। 35 ଚଉ ପିଲା ହେଲା 140। କ୍ଲିୟର? ଆର ରୁଟ୍ ଓଭର ଅର୍ଥାତ୍ 4 ରୁଟ୍ ଓଭର ଅର୍ଥାତ୍ 2। ପିଲାମାନେ, ଏକ୍ସ ପ୍ଲସ୍ ୱାଇ ଏତିକି ପାଇଥିଲ, ଏକ୍ସ ମାଇନସ୍ ୱାଇ ମୁଁ ପାଇଲି 2। ଏକ୍ସ ର ମୂଲ୍ୟ କେତେ ହେଇଯିବ କୁହ? ଏକ୍ସ ର ମୂଲ୍ୟର ମୁଁ ସୂତ୍ର କହିଥିଲି କେତେ? 12 ପ୍ଲସ୍ 2 ବାଇ 2 ଅର୍ଥାତ୍ 7। ବୁଝିପାରିଲ ନା ନାହିଁ? ଏତିକି ସମସ୍ତେ କ୍ଲିୟର ହେଇଗଲ? ମୁଁ ତିନିଟା ଯାକ ଉପାୟ ତମମାନଙ୍କ ସାମ୍ନାରେ ରଖିଲି, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଠିକ ଅଛି ପିଲାମାନେ? ତାହେଲେ ପିଲାମାନେ ଧ୍ୟାନ ଦିଅ ବର୍ତ୍ତମାନ ଭଲ ଭାବରେ। କୋଶ୍ଚିନ୍ ଆନ୍ସରକୁ ତ ଆମେ ଆରାମସେ ସଲ୍ଭ କରିପାରିବା। ବର୍ତ୍ତମାନ ଧ୍ୟାନ ଦେବ ପିଲାମାନେ, ଠିକ ଅଛି? ଦେଖ, ଏଠି କ'ଣ ହେଲା ପିଲାମାନେ? ଦିଟା ଜାଣିଗଲେ, 5 ଆଉ 7, ଏମାନଙ୍କର ବ୍ୟୁତ୍କ୍ରମ କେତେ ହବ କୁହ? 5 ପ୍ଲସ୍ 1 ବାଇ 7 ଆମକୁ କରିବାକୁ ଅଛି, ବୁଝିପାରୁଛ ନା ନାହିଁ? ତାହେଲେ କେତେ ହବ ପିଲାମାନେ? ତମେ ଯଦି ଚାହିଁବ ଏଠି ଡିଜିଟାଲ ସମ୍ ବି ୟୁଜ୍ କରିପାରିବ, କିଛି ସମସ୍ୟା ନାହିଁ। ଡିଜିଟାଲ ସମ୍ ଅନୁସାରେ ଇଏ କେତେ ହେଇଯିବ କୁହ? ଲବର ହେଇଯିବ 2। ଡିଜିଟାଲ ସମ୍ ଅନୁସାରେ ଆର ଲବର ହେଇଯିବ ପିଲା 4। 2ରେ 4 ମିଶିଲେ 6 ହବ ଆନ୍ସର। ଡିଜିଟାଲ ସମର ଯେଉଁ ଆନ୍ସର କହୁଛି 6। ତ 6 କୋଉଥିରେ ଅଛି ତମେ ଦେଖିବ। ପୁଣି ଥରେ ଏଠି ତମକୁ ସେ ଡିଜିଟାଲ ସମର ସମସ୍ୟା, 12 ବାଇ 35କୁ ଆମକୁ ଦେଖିବାକୁ ପଡ଼ିବ ଡିଜିଟାଲ ସମରେ କେତେ ହବ, ହଁ ନା ନାହିଁ ପିଲା? ଯଦି 35 ଅଛି, 12ରେ ପିଲା 35 କଟୁଛି କି ନା? ତେଣୁ ଡିଜିଟାଲ ସମ ଏଠି 3 ହେଲେ ତ ଡିଜିଟାଲ ସମ ହେଉଛି 8। 8 ହେଲେ ଲବର ଗୁଣିବାକୁ ପଡ଼ିବ 8, ଅର୍ଥାତ୍ 3 ଗୁଣନ 8, 3 ଅଷ୍ଟା 24। ମାନେ ଆମେ ପାଇଲେ ଡିଜିଟାଲ ସମ୍ 6। ଅପସନ୍ ଏ ର ଡିଜିଟାଲ ସମ୍ ପାଇଲ 6, ବୁଝିପାରୁଛ? ଅପସନ୍ ବି ର ଡିଜିଟାଲ ସମ୍ କେତେ ପାଇବା ପିଲା କୁହ? 1 ବାଇ 35 ଅଛି। 35 ଅଛି ମାନେ ପିଲାମାନେ ୟାର ଡିଜିଟାଲ ସମ୍ କେତେ ଅଛି? 8। ତାମାନେ ଲବରେ ଗୁଣା ହବ 8। ଅର୍ଥାତ୍ ଅପସନ୍ ବି ରେ ପିଲାମାନେ ତୁମେ ପାଇଥିବା ଡିଜିଟାଲ ସମ୍ ହେଉଛି 8। କ୍ଲିୟର? ତାହେଲେ ଅପସନ୍ ସି ର ପିଲା ଡିଜିଟାଲ ସମ୍ କେତେ ହବ କୁହ? 35 ବାଇ 8 ଅଛି। 8 ଅଛି ମାନେ ଆମେ ଡାଇରେକ୍ଟ 8 ଗୁଣି ଦେବି। 8ରେ 8 ଗୁଣିଲେ 64। 64 ଅର୍ଥାତ୍ ଡିଜିଟାଲ ସମ୍ ପାଇଲି 1। ଅପସନ୍ ଡି ପିଲା କୁହ। 7 ବାଇ 32। 32 ମାନେ ତଳେ 5 ଅଛି, ମୁଁ ଡାଇରେକ୍ଟ ତେଣୁ କରିକି 2 ଗୁଣି ଦେଉଛି। କ୍ଲିୟର? 14, ଯେଉଁଥିରକୁ ମୁଁ ଡିଜିଟାଲ ସମ୍ ପାଇଲି 5। ଡିଜିଟାଲ ସମ୍ 6 ଯେଉଁଥିରେ ପାଇଲ, ଅପସନ୍ ଆନ୍ସର ସେଇଟା ହବ, ଅର୍ଥାତ୍ option A is the right answer. Clear? ଇଏ ପିଲାମାନେ ତମର ଥିଲା ଆକର୍ଡିଂ ଟୁ ଡିଜିଟାଲ ସମ୍, ବୁଝିପାରୁଛ? କିନ୍ତୁ ଆମର କ'ଣ ଅଛି ପିଲାମାନେ? ଆମେ କୋଶ୍ଚିନ୍କୁ ବି ସଲ୍ଭ କରିକି ଦେଖିବା, ବୁଝିପାରୁଛ ନା ନାହିଁ? ଡିଜିଟାଲ ସମ୍ ଆମକୁ କ'ଣ ଆନ୍ସର କହିଦେଲା ପିଲାମାନେ? ଡିଜିଟାଲ ସମର ଆନ୍ସର ଆମକୁ ଏଇଟା କହିଦେଲା, ଅପସନ୍ ଏ ରାଇଟ୍ ଆନ୍ସର। ତାହେଲେ ଆମେ ସଲ୍ଭ କରିକି ଦେଖିବା, କାହିଁକିନା ସମସ୍ତଙ୍କର ଦରକାର କ'ଣ? ସଲ୍ୟୁସନ ଦରକାର କି ନା ସାର୍ ଯୋଉଟା କହୁଛନ୍ତି ଡିଜିଟାଲ ସମ୍ କ'ଣ, ସେଟା ଭୁଲ କହିଦେଉଥିବେ କନସେପ୍ଟ, ବୁଝିପାରୁଛ ନା ନାହିଁ? ସବୁ ପିଲା ତ ସବୁ ଜିନିଷ ଜାଣନ୍ତିନି। ଦେଖ, ଏଇଠି ପିଲା ହବ ଲସାଗୁ 35, ହଁ ନା ନାହିଁ? ଲସାଗୁ 35 ଗଲେ ଆମର ଏ ଅପସନଟି କଟିଗଲା, ଏ ଅପସନଟି କଟିଗଲା, ବୁଝିପାରିଲ? ଏଇ ଦୁଇଟା ଅପସନ ବଞ୍ଚିଗଲେ। 35 ହେଲେ ଏଠି କେତେ ମିଶିବ? 7 ପ୍ଲସ୍ 5। 7ରେ 5 ମିଶିଲେ କେତେ ହବ ପିଲା କୁହ? 12 ବାଇ 35। କୋଉଠି ଅଛି ଅପସନ୍ କୁହ? କୋଉଠି ଅଛି ଅପସନ୍? ଅପସନ୍ ଏ ରେ ଅଛି। Option A right answer. Already ଆମେ କହିଥିଲେ, ତୁମେ ଏମିତି ବି କାଲକୁଲେସନ କଲ। ତୁମକୁ କୋଉ କାଲକୁଲେସନଟା ଭଲ ଲାଗୁଛି, କମେଣ୍ଟରେ ମତାମତ ଦେବାକୁ ସମସ୍ତଙ୍କୁ ଅନୁରୋଧ, ତାକି ଆମେ ସେଇ ଅନୁସାରେ, ସେଇ କାଲକୁଲେସନ ଅନୁସାରେ ବାରମ୍ବାର ପଢ଼ାଇବା। ଠିକ ଅଛି ପିଲା? ତାହେଲେ ଚାଲ ଆମେ ପରବର୍ତ୍ତୀ କୋଶ୍ଚିନ୍ ଯିବା ଆଉ ଦେଖିବା। ପିଲା, ପରବର୍ତ୍ତୀ କୋଶ୍ଚିନ୍ଟିକୁ ଦେଖ। ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍, ବିଭିନ୍ନ ଟାଇପ୍ର କୋଶ୍ଚିନ୍ ମଧ୍ୟ ନେଇକି ଆସିଛେ, ଠିକ ଅଛି? ତାକି ବିଭିନ୍ନ ପ୍ରକାର କୋଶ୍ଚିନ୍କୁ ଆମେ ଦେଖିପାରୁଥିବା। ଆଉ ପ୍ରତ୍ୟେକ ଦିନ ଆମେ ଏଇ କ୍ଲାସ୍ ମାଧ୍ୟମରେ ବିଭିନ୍ନ ବିଭିନ୍ନ ଟପିକ୍ର 10ଟି କୋଶ୍ଚିନ୍କୁ ମାତ୍ର ସଲ୍ଭ କରିଥାଉ, ଠିକ ଅଛି ପିଲା? ତେଣୁ କରିକି କ୍ଲାସ୍ ସହିତ ବନେଇ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ କମ୍ପିଟେଟିଭ ପିଲା ବହୁତ ବଡ଼ କଷ୍ଟ କଥା ନୁହେଁ। କମ୍ପିଟେଟିଭରେ ପିଲାମାନେ, ଯେତେ ଦୂର ମୁଁ ଜାଣିଛି, ମାତ୍ର 32ଟା ଚାପ୍ଟର ଅଛି। ତ 32ଟା ଚାପ୍ଟରକୁ ଗୋଳେଇ ବାଟିକି ମୁଁ ତୁମକୁ ପେଇଦେବି, ବୁଝିପାରୁଛ? 32ଟା ଚାପ୍ଟର ଅଛି, ଆରିଥମେଟିକ୍ ଗୋଟେ ଅଛି ଆଉ ଆଡଭାନ୍ସ ମ୍ୟାଥମେଟିକ୍ସ ଅଛି, ବୁଝିପାରିଲ? ଆରିଥମେଟିକ୍ ଆଉ ଆଡଭାନ୍ସ ମ୍ୟାଥ ଅଛି। ତେଣୁ କରିକି ମୁଁ ଗୋଳେଇ ବାଟିକି ପେଇଦେବି, ତମେ ବାସ୍ କ୍ଲାସ୍ ସହିତ ବନି ରହିବା ଦରକାର। ଆଉ ଯାହା ନ ବୁଝିପାରୁଛ ମୋତେ ଜଣେଇବା ଦରକାର, ନୋଟ୍ସ ବନଉଥିବା ଦରକାର, ବୁଝିପାରୁଛ? ତାକି ମକ୍ ଟେଷ୍ଟକୁ ବାରମ୍ବାର ଦିଅ, ନିଶ୍ଚିତ ଭାବରେ ତମେ ସଲ୍ଭ କରିପାରିବ। ଠିକ୍ ଅଛି? ଆଉ ପ୍ରତ୍ୟେକ ଦିନ ଆମର ଏମିତି 10ଟି ଲେଖା କୋଶ୍ଚିନ୍ ଆସୁଥାଏ। ସବୁଦିନ 10ଟି କୋଶ୍ଚିନ୍କୁ ଦେଖିବାକୁ ଆଦୌ ଭୁଲିବନି। ଆମ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବାକୁ ଆଦୌ ଭୁଲିବନି। ହ୍ୱାଟ୍ସଆପ୍ ଗ୍ରୁପର ନାଁ ପିଲାମାନେ କ'ଣ ନା କ୍ଲାସେସ୍ ଫର୍ you. WhatsApp ଗ୍ରୁପରେ ଜଏନ୍ କରିବାକୁ ଆଦୌ ଭୁଲିବନି। ସେଥିରେ ତୁମକୁ ମିଳିଯିବ ନୋଟ୍, PDF notebook ମିଳିଯିବ। ଠିକ୍ ଅଛି? ସମସ୍ତ PDF ଆଉ ମୋର ହ୍ୟାଣ୍ଡ ରିଟେନ୍ ନୋଟବୁକ୍ ନୋଟ୍ସ ତୁମକୁ ମାନଙ୍କୁ ମିଳିଯିବ। ଆଉ ମ୍ୟାଥ୍ସ ବାଇ ମନୋଜ ସାର୍ ଆମର ହେଲା ଟେଲିଗ୍ରାମ ଗ୍ରୁପର ନାଁ। ତେଣୁକରି ଆଶା କରୁଛି ସମସ୍ତେ ଜଏନ୍ କରିବ ଏବଂ ତାର ମଧ୍ୟ ଫାଇଦା ଉଠାଇବ। ତାହେଲେ ପିଲା, ବିଳମ୍ବ କରିବାନି, ଚାଲ ଆମେ କ୍ଲାସଟିକୁ ଷ୍ଟାର୍ଟ କରିବା। ଆମର ଯେଉଁ କୋଶ୍ଚିନ୍ ଅଛି ତାକୁ ଆମେ ସଲ୍ଭ କରିବା। କୋଶ୍ଚିନ୍ କ'ଣ କହିଲା ପିଲା? ଟୁ ନମ୍ବର୍ସ, ଟୁ ନମ୍ବର୍ସ ମାନେ ତମ ମାଇଣ୍ଡରେ ଆସିଯିବା ଦରକାର ଏ ଆଉ ବି ଦୁଇଟା number, are such that the ratio between them 4:7। Ratio ଆସିଗଲା ମାନେ ପିଲା, ତାର ଅନୁପାତ ତମକୁ 4:7 ଦେଇଦେଲା। ଏଇଠି ତମ ଏ ବି କି ହଟେଇଦେଲ, 4x 7x କୁ ନେଇ ଆସିଲା। ରେସିଓ ଆମେ କ'ଣ, ରେସିଓ ଅର୍ଥାତ୍ କ'ଣ ପିଲା? ଆଇଦର 4x 7x ହେବେ। ରେସିଓ ଅର୍ଥାତ୍ 4 ଏ 7 ଏ, ମାନେ ଏମିତି ଭାବରେ ଇଏ କଟିବେ ଯେମିତି ସେମାନେ 4/7 ହେଇପାରୁଥିବେ। କ୍ଲିୟର? ଏତିକି ସମସ୍ତେ ବୁଝିପାରିଲ? ତାହେଲେ ତୁମକୁ କ'ଣ କହିଲା? ତମର ଦିଟାଙ୍କ ସଂଖ୍ୟାର ରେସିଓ କହିଲା କେତେ? 4:7। କ୍ଲିୟର? If each, ଯଦି ପ୍ରତ୍ୟେକ, is increase Bai 4, ଯଦି ଦି ଜଣ ଯାକ ଇନକ୍ରିଜ ହୁଅନ୍ତି 4, ଇଏ ବି ପିଲା 4 ଇନକ୍ରିଜ ହେଲା ଆଉ ଇଏ ବି ଇନକ୍ରିଜ ହେଲା 4। କ୍ଲିୟର? ଇନକ୍ରିଜ ବାଇ 4, ତାହେଲେ ନୂଆ ରେସିଓ ଯୋଉଟା ବନୁଛି ପିଲା 3:5 ବନୁଛି। ନୂଆ ରେସିଓ ବନୁଛି 3:5। କ୍ଲିୟର? ତ ଲାର୍ଜର ନମ୍ବର is, ତମ ପଚାରିଛି ଲାର୍ଜର ନମ୍ବର is, ଏଇଟା ନୂଆ ରେସିଓ ବନୁଛି, ବୁଝିପାରୁଛ ନା ନାଇଁ? ତାର ଲାର୍ଜର ନମ୍ବରଟା ପିଲା କିଏ? ବୁଝିପାରିଲ? ପ୍ରଥମ ପ୍ରଶ୍ନଟିକୁ ବୁଝ ଆଗେ, ତାପରେ ଆମେ ତା ଆନ୍ସର କରିଦେବା। ବୁଝିପାରୁଛ ନା ନାଇଁ? କହିଲା ଟୁ ନମ୍ବର୍ସ, ନମ୍ବର ଯୋଉଟା କହୁଛି, ନମ୍ବର ପିଲା ଆମେ ନେଲେ ଗୋଟେ ନମ୍ବର 4x 7x ନେଲେ ନା, ଲାର୍ଜର ନମ୍ବର କହିଲେ 7x ଟା ହେଲା ଲାର୍ଜର ନମ୍ବର। ଆମକୁ ଆନ୍ସର ଦରକାର 7x ର। କ୍ଲିୟର? ବୁଝିପାରିଲ ପିଲାମାନେ ସମସ୍ତେ? ତେଣୁ କରିକି ଯେହେତୁ 7x ର ଆନ୍ସର ଦରକାର, ଆମେ କାଲକୁଲେସନ ବି ଏତେ କରିବାର ଆବଶ୍ୟକତା ନାହିଁ। 7x ର ଆନ୍ସର ଦରକାର ମାନେ ପିଲାମାନେ ଧ୍ୟାନ ଦିଅ, 7 ସାଙ୍ଗରେ ମୁଁ x ରଖିଛି, ତାହେଲେ x ର କୋଉ ମାନ ହବ କୁହ? x ର କିଛି ନା କିଛି ମାନ ହବ। ତ x ର ନିଶ୍ଚିତ ଭାବରେ ଗୋଟେ ଗୁଣିତକ ସିଏ ହବ। ଦେଖ କୋଉମାନେ ଗୁଣିତକ, ଇଏ ଗୋଟେ ଅଛି ଗୁଣିତକ, ଏଇଟା ହିଁ ହବ ଆନ୍ସର। ବୁଝିପାରୁଛ? x ର ଗୋଟେ ଗୁଣିତକ, ଏଇଟା ହିଁ ହବ ଆନ୍ସର। କିନ୍ତୁ ମୁଁ କାଲକୁଲେସନ କରିକି ବି ମଧ୍ୟ ଦେଖେଇବି, ସନ୍ଦେହ ନାହିଁ ସେଥିରେ କିଛି। କାଲକୁଲେସନ ମଧ୍ୟ ମୁଁ ବୁଝେଇବି, ଧ୍ୟାନ ଦିଅ ପିଲାମାନେ। କାଲକୁଲେସନରେ କ'ଣ କରିବା? କାଲକୁଲେସନରେ ଏଇ ଟାଇପର କାଲକୁଲେସନ ପିଲାମାନେ ତମେ କରିପାରିବ। ଇଏ କ'ଣ ହେବେ? ବଜ୍ର ଗୁଣନ ହେବେ ଦି ଜଣ ଦି ଜଣଙ୍କ ଭିତରେ। ଅର୍ଥାତ୍ 4x plus 4 into 5 is equal to 3 into 7x plus 4। ହଁ ନା ନାଇଁ ପିଲା? ଏତିକି କ୍ଲିୟର ସମସ୍ତେ? ତାହେଲେ ପିଲାମାନେ ବର୍ତ୍ତମାନ ଧ୍ୟାନ ଦିଅ। ବର୍ତ୍ତମାନ ପିଲାମାନେ ମୁଁ କ'ଣ କରିବି ଦେଖ, ଏଇଠି 5ରେ 4ଟା ଗୁଣା ହେଇଛି, ଏଠି 3ରେ 4 ଗୁଣା ହେଇଛି, ସମାନ ଜିନିଷ ଗୁଣା ହେଇଛି। ତେଣୁ 3ରେ 4 ଗୁଣନକୁ ହଟେଇଲି, 5ରେ 4 ଗୁଣନକୁ ହଟେଇଲି, 2ରେ 4 ଗୁଣନ କେବଳ ମୋର ବଞ୍ଚି ପଡ଼ିଲା। ବୁଝିପାରିଲ? ଅର୍ଥାତ୍ 4 ପଞ୍ଚା ପିଲା କେତେ କୁହ? 20 ଏକ୍ସ ପ୍ଲସ୍ 2ରେ 4 ଗୁଣନ ହେଲା 8। କ୍ଲିୟର? 3 ସତା ପିଲା କେତେ କୁହ? 21 ଏକ୍ସ। ତାମାନେ ଏଠି 20 ଏକ୍ସ ମିଶିକି ଅଛି, ଏକର ଯାଇକି ଫେଡ଼ା ହବ, ହଁ ନା ନାହିଁ? ତାହେଲେ କେତେ ପାଇଗଲି? 20ରୁ 21 ଏକ୍ସରୁ 20 ଏକ୍ସ ଗଲେ ଏକ୍ସର ମୂଲ୍ୟ କେତେ ପାଇଗଲ? 8। 7 ଏକ୍ସର ମୂଲ୍ୟ କେତେ ପାଇବ ପିଲା କୁହ? 7 ଗୁଣନ 8, 7 ଅଷ୍ଟା ପିଲା କେତେ କୁହ? 56। 56 ଯୋଉଟା ସେଇଟା ଆନ୍ସର। ବୁଝିପାରିଲ? ସର୍ଟକଟ୍ ଟ୍ରିକ୍ସରେ ବି କହିଲି, ଆ ଅନୁସାରେ ବି କହିଲି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯେକୌଣସି ପିଲା ବି ନ ବୁଝିପାରିଥିବ, ତୁମେ କମେଣ୍ଟ ସେକ୍ସନରେ ଜଣାଇବ, ତାହେଲେ ମୁଁ ପୁଣି ଥରେ ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ବୁଝେଇଦେବି। ଠିକ୍ ଅଛି ପିଲା? କ୍ଲିୟର ସମସ୍ତେ? ପିଲାମାନେ, ଶେଷ କୋଶ୍ଚିନ୍ ଆଜି ପାଇଁ ଦେଖିବା। ପ୍ରଶ୍ନଟି ପିଲାମାନେ କ'ଣ ଅଛି, ଭଲ ଭାବରେ ଆମେ ସଲ୍ଭ କରିବା ପ୍ରଶ୍ନଟିକୁ ମଧ୍ୟ। The product of two number is 192। Already ପିଲାମାନେ କହିଛି, ପ୍ରଡକ୍ଟ ଆସିଲା ମାନେ ତମ ମାଇଣ୍ଡରେ ଆସିବା ଦରକାର a into b 192 and the sum of this two number is 28। ତାମାନେ ତମକୁ ଏ ପ୍ଲସ୍ ବି ଦେଲା 28। What is the smaller of this two number? Smaller ମାନେ ସବୁଠାରୁ ଛୋଟ କିଏ ଆ ଭିତରେ, ଏଇ ସଂଖ୍ୟାଟି ପଚାରିଛି। ତ ତମକୁ ପିଲାମାନେ କ'ଣ କହିଲା? ଏ ଇଣ୍ଟୁ ବି ଦିଟା ନମ୍ବର ଯାହାର ଗୁଣଫଳ କେତେ ପିଲା କୁହ? 192। ତାପରେ ପିଲାମାନେ ତମକୁ କ'ଣ କହିଲା? ତାଙ୍କ ଦି ଜଣଙ୍କର ଯୋଗଫଳ ଏ ପ୍ଲସ୍ ବି 28। କ୍ଲିୟର? ତାହେଲେ ସଂଖ୍ୟା ଦୁଇଟି ଯୋଉ ପାଇବ, ତା ଦେହରେ ସ୍ମଲ ନମ୍ବର କିଏ, ଏ ନା ବି, ବା କୋଉଟା ସ୍ମଲ ନମ୍ବର କୁହ। ତେଣୁ କରିକି ପିଲାମାନେ ଏ କ୍ଷେତ୍ରରେ କ'ଣ କରିବ? ଏ କ୍ଷେତ୍ରରେ ବେଶୀ ପିଲା କ'ଣ କରନ୍ତି ନା ଏ ମାଇନସ୍ ବି କି ଯାଆନ୍ତି। ଏ ମାଇନସ୍ ବି କି ଯାଆନ୍ତି କିପରି ଭାବରେ? ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାଇନସ୍ 4ab, ଏତେ ବଡ କାଲକୁଲେସନ କରିବାକୁ ଯାଆନ୍ତି। ବୁଝିପାରୁଛ? ଏତେ ବଡ କାଲକୁଲେସନ ଖାଲି ଏତିକିରେ ବି ନୁହଁ, ଆର ରୁଟ୍ ଓଭର। ବୁଝିପାରୁଛ? ମୁଁ ଏଠି ସ୍କୋୟାର ଟ୍ରିକ୍ସ ବି ଦରକାର, ଏଠି ମଲ୍ଟିପ୍ଲିକେସନ ବି ଦରକାର, ଏଠି ରୁଟ୍ ଓଭର ବି ଦରକାର। ଏତେ ଟ୍ରିକ୍ସ ଆମେ କାହିଁ ୟୁଜ୍ କରିବା ପିଲାମାନେ? ସର୍ଟକଟ୍ ଟ୍ରିକ୍ସରେ ଆନ୍ସରକୁ ଆମେ କାଢିଦେବା। ବୁଝିପାରୁଛ? ସର୍ଟକଟ୍ ଟ୍ରିକ୍ସରେ ଆମେ ଆନ୍ସର କାଢିଦେବା। କିପରି ଭାବରେ?
ତମେ ଆ ଦେହରୁ ପିଲା ମଲ୍ଟିପ୍ଲିକେସନକୁ ନେଇକି ବି ଆନ୍ସର କାଢିପାରିବ, ଯୋଗଫଳକୁ ବି ନେଇକି ଆନ୍ସର କାଢିପାରିବ। କ୍ଲିୟର? ଯୋଗଫଳକୁ ବି ନେଇକି ଆନ୍ସର କାଢିପାରିବ ଆଉ ମଲ୍ଟିପ୍ଲିକେସନକୁ ବି ନେଇକି ଆନ୍ସର କାଢିପାରିବ। ତେଣୁ କରିକି ଯେତେବେଳେ ପିଲାମାନେ ତମକୁ ମୁଁ ଦିଟାଙ୍କ ସିନାରିଓ ବୁଝେଇବି, ବୁଝିପାରିଲ ପିଲା? ବର୍ତ୍ତମାନ ତୁମକୁ ମୁଁ ଦିଟା ଯାକ ସିନାରିଓ ବୁଝେଇବି। କ୍ଲିୟର? ଦିଟା ଯାକ ସିନାରିଓ ମୁଁ ତୁମମାନଙ୍କୁ ବୁଝେଇବି। ଠିକ ଅଛି ପିଲା? ତାହେଲେ ଯୋଉ ଦିଟା ଯାକ ସିନାରିଓ ବୁଝେଇବି, ଦେଖ କିପରି ଭାବରେ ମୁଁ କରୁଛି। ବର୍ତ୍ତମାନ ଧ୍ୟାନ ଦିଅ। ପ୍ରଥମେ ମୁଁ ତୁମକୁ ମଲ୍ଟିପ୍ଲିକେସନ ଟ୍ରିକ୍ସ ଅନୁସାରେ ବୁଝୁଛି। ତାମାନେ ଦିଟାଙ୍କର ଗୁଣଫଳ 192। ତେଣୁକରି ପିଲାମାନେ କଣ କରିବ? ତମେ 192ର ଫ୍ୟାକ୍ଟର କାଢି ନେବ। ବୁଝିପାରିଲ? 192ର ଫ୍ୟାକ୍ଟର ସବୁ ଯାକ କାଢି ନେବ। ତ 192ର ଫ୍ୟାକ୍ଟର କେତେ ହବ? ଗୋଟେ 1 ଆଉ 192 ହେବେ, ହଁ ନା ପିଲାମାନେ? ଇଏ ଦୁଇରେ କଟିବ। ତେଣୁକରି ଦୁଇରେ କାଟିଲେ କେତେ ହବ? ଦୁଇ ଅଷ୍ଟା 16, ସରି, ଦୁଇ ନୂଆ 18, ଏକ 12, 212, 296। ତାପରେ ପିଲା ଦେଖିବା, ତିନିରେ କଟିବ କି? 9 2 11 ଏକ 12। କହିବ, ହଁ ସାର୍, ତିନିରେ କଟିବ। ତିନିରେ କାଟିଲେ 3 16 18, ଏକ 12, ତିନି ଚଉ 12। ଠିକ ଅଛି ପିଲା? ତାପରେ କହିବ, ଚାରିରେ କଟିବ କି? ଲାଷ୍ଟକୁ 92 ଅଛି, ଚାରିରେ ବି କଟିବ। ତାହେଲେ ଚାରିରେ କାଟିଲେ କେତେ ହବ? ଚାରି ଚାରି ଚଉ 16, ତିନି 32, ଚାରି ଅଷ୍ଟା 32। ପାଞ୍ଚରେ କଟିବ କି? ନା ସାର୍, ପାଞ୍ଚରେ କଟିବନି। ଛଅରେ କଟିବ କି? ଦୁଇ ତିନିରେ କଟୁଛି ମାନେ ଛଅରେ କଟିବ। ଛଅ ତିରି 18, ଏକ 12, ଛଅ ସୋ, ସରି, ଛଅ ଦୁନେ 12। ଠିକ ଅଛି? ଛଅ ତିରି 18, ଏକ 12, ଛଅ ଦୁନେ 12। ସାତରେ ପିଲା କଟିବ କି? ସାତ ଦୁନେ 14, ପାଞ୍ଚ 52, ସାତରେ କଟିବନି ପିଲା। ଆଠରେ କଟିବ କି? 92 ଅଛି, ତା ପୂର୍ବରୁ ଗୋଟିଏ ଅଡ୍ ନମ୍ବର ଅଛି। 92ରେ ଚାରି ମିଶେଇ ଦେବ, 96 ହେଉଛି। 96ରେ ଆଠରେ କଟୁଛି? ହଁ, କଟୁଛି। ତେଣୁକରି 96 ଆଠରେ ବି କଟିବ। ଆଠ ଦୁନେ ପିଲା 16, 32, ଆଠ ଚଉ 32। ଆଠରେ ବୁଝିଲ? ଆଠରେ କଟିଲା। ତାପରେ ପିଲା ନଅରେ କଟିବ କି? ସମସ୍ତଙ୍କର ସମଷ୍ଟି ଦେଖିଲେ ନଅରେ କଟୁନି। 10ରେ କଟିବ ନା? ସାର୍, କଟିବନି। 11 କଟିବ ନା? ନା ସାର୍, କଟିବନି। 12ରେ କଟିବ କି ପିଲା? ତିନି ଆଉ ଚାରି ଉଭୟରେ କଟୁଛି, ନିଶ୍ଚିନ୍ତ ଭାବରେ ପିଲା 12ରେ କଟିବ। ତେଣୁକରି 12 କାଟିଲେ କେତେ ହବ କୁହ? ପ୍ରଥମେ ଆମେ 12 କାଟିକି ପିଲା ଦେଖିବା, ବୁଝିପାରୁଛ ନା ନାହିଁ? ଇଏ ଆର ଗୋଟେ ଫାଇଲ ଫ୍ୟାକ୍ଟର, ଏଠିକି ଆମେ ଫ୍ୟାକ୍ଟର କାଟୁଛେ। 12 ଦେଖିବା। 12 କାଟିଲେ ଗୋଟିଏ ହେଲା 12, 12ର ଆଉ ଗୋଟେ ମଲ୍ଟିପ୍ଲିକେସନ କେତେ ରହିବ? 12 କେ 12, 12 16 72, 12 ଆଉ 16। କ୍ଲିୟର ପିଲାମାନେ? ଆଗକୁ ଆମେ ବଢିବାନି। ଏଇଥିପାଇଁ ବଢିବାନି, ଆମେ ଆ ସହିତ ଯେତେବେଳେ କାଟୁଥିଲେ ତା ସହିତ ଦେଖି ଆସୁଥିଲେ। କଣ ଦେଖି ଆସୁଥିଲେ ନା ଏମାନଙ୍କର ଯୋଗଫଳକୁ ବି ପିଲା ଦେଖୁଥିଲେ। ବୁଝିପାରୁଛ? ଏମାନଙ୍କ ଯୋଗଫଳକୁ ବି ଦେଖୁଥିଲେ। ତେଣୁକରି ଯୋଗଫଳ ଆମକୁ କେତେ କହିଥିଲା? 28। ଏଠି କୋଉଠି ଯୋଗଫଳ ହେଲା କି 28? ନା, ଏଇ ଜାଗାରେ ଯୋଗଫଳ ଆମର ହେଇଗଲା 28। କ୍ଲିୟର? ସଂଖ୍ୟା ଦ୍ୱୟ ପାଇଗଲ, ଛୋଟ ସଂଖ୍ୟା ପାଇଗଲ, ବଡ ସଂଖ୍ୟା ପାଇଗଲ। ଛୋଟ ସଂଖ୍ୟା ପଚାରୁଛି, ଛୋଟ ସଂଖ୍ୟା ଆନ୍ସର। କ୍ଲିୟର? ଇଏ ପିଲା ଗୋଟେ ଉପାୟରେ ତୁମମାନଙ୍କୁ ମୁଁ ଜଣେଇଲି, ବୁଝିପାରିଲ? ଇଏ ଥିଲା ତୁମର ଗୋଟେ ଉପାୟରେ। ବର୍ତ୍ତମାନ ତମକୁ ତିନିଟା ଉପାୟ ଆନ୍ସର ଜଣେଇବି। ଠିକ ଅଛି? ତିନିଟା ଉପାୟରେ ତୁମମାନଙ୍କୁ ଏଇ ଆନ୍ସରଟିକୁ ମୁଁ ଜଣେଇବି। ଆଶା କରୁଛି ସମସ୍ତେ କ୍ୱେଶ୍ଚିନ୍ ଆନ୍ସର ଏଇଟାକୁ ବୁଝିପାରୁଛ। ବୁଝିପାରିଲ ନା ନାହିଁ ପିଲାମାନେ? ସମସ୍ତେ ବୁଝିପାରୁଛ ନା ନାହିଁ? କମେଣ୍ଟ ସେକ୍ସନରେ ମତେ ପିଲାମାନେ ଜଣେଇବ। ଗୋଟେ ଉପାୟରେ ତମକୁ ଆନ୍ସର ଜଣେଇଲି। ବର୍ତ୍ତମାନ ଆମେ 2 ନମ୍ବର ଉପାୟରେ ବୁଝିବା। ଠିକ ଅଛି? ବର୍ତ୍ତମାନ ପିଲାମାନେ, ଆମେ ଏଇ କ୍ୱେଶ୍ଚିନ୍କୁ 2 ନମ୍ବର ଉପାୟରେ ବର୍ତ୍ତମାନ ବୁଝିବା। ଦେଖିବା 2 ନମ୍ବର ଉପାୟରେ କଣ ହଉଛି, ଆନ୍ସର କେତେ ହଉଛି। କ୍ଲିୟର? କଣ ହଉଛି ବା ଆନ୍ସର କେତେ ହଉଛି ଦେଖ ତାହେଲେ ପିଲାମାନେ। ବର୍ତ୍ତମାନ ମଲ୍ଟିପ୍ଲିକେସନ ଥିଲା, ବର୍ତ୍ତମାନ ଆମେ ଏ ପ୍ଲସ୍ ବି ଅଛି ଆଉ ଏ ଇଣ୍ଟୁ ବି ପିଲା କେତେ କହିଦେଇଥିଲା? ଏ ଇଣ୍ଟୁ ବି କହିଥିଲା କେତେ? 192। ଇଏ ତମର ମଲ୍ଟିପ୍ଲିକେସନ ଅନୁସାରେ କଲ, ବର୍ତ୍ତମାନ ଯୋଗଫଳ ଅନୁସାରେ କରିବା। ଯୋଗଫଳ ଅନୁସାରେ କୁଆର ଫ୍ୟାକ୍ଟର କେତେ ହବ? ଗୋଟେ ପିଲା 1ରେ 27 ମିଶିବ, ହଁ ନା ନାହିଁ? ଆଉ ଗୋଟେ ପିଲା କେତେ ହବ? 2ରେ 26 ମିଶିବ ପିଲା, 3ରେ 25 ମିଶିବ। ଆମର ଏତେ ଏମିତି ମିଶେଇ ମିଶେଇ ଗଲେ କଣ 3 ଦିନ ଯାଏଁ ମିଶଉଥିବା କି? ନା, ଏମିତି ସଂଖ୍ୟାକୁ ମିଶେଇବ ଯେମିତି ଗୁଣୁଥିଲେ ଏକକ ଘରେ ପିଲା 2 ଆସୁଥିବ। ବୁଝିପାରିଲ? ଏକକ ଘରେ 2 ଆସୁଥିବ। ତେଣୁ କରିକି ମୁଁ ଆଉ ଏମିତି ମିଶେଇବିନି। ଏମିତି ମିଶି ଦେଖ, ମୁଁ କେମିତି ମୁହଁରେ କହୁଛି, ଧ୍ୟାନ ଦିଅ ଭଲ ଭାବରେ। ଠିକ ଅଛି? ମୁଁ ବର୍ତ୍ତମାନ ମନରେ ମନରେ ଗୁଣୁଛି ଆଉ ମିଶେଇଛି କହୁଛି। ପ୍ରଥମେ ମିଶେଇଲି, 1ରେ 7 ହଉଛି, 2ରେ 5, 2ରେ 6 ହଉଛି, 3ରେ 5 ହଉଛି, 4ରେ 4 ହଉଛି। 4 ଚଉ 16, ନା ହବନି। 5ରେ ହବନି, 5 ତିରି 15। 6ରେ 6 ଦୁନେ 12 ହଉଛି। ତେଣୁକରି ଗୋଟେ ନେଲି 6, ଗୋଟେ ନେଲି ପିଲା ମୁଁ 22। ତେଣୁକରି 22ରେ 6 ଗୁଣିକି ଦେଖ, 192 ହଉନି ତ? 20 120, 212, 132 ହଉଛି। କହ ନା ସାର୍, ଏଥିରେ ଯେତେବେଳେ ଗୁଣିଲି 132 ହଉଛି, ହେଲା ନାହିଁ। କ୍ଲିୟର? ତାପରେ ମୁଁ ଦେଖିଲି ପିଲା 7ରେ, ନା ହବନି, କାହିଁକିନା 7 କେ 7ରେ 7 ହେଲେ ମାନେ 7 କେ କାହିଁକି କରୁଛି? 7ରେ 21 ଗୁଣିବି ନା, ମୁଁ ୟୁନିଟ୍ ଡିଜିଟ୍ରେ ୟୁନିଟ୍ ଡିଜିଟ୍ ଗୁଣିଦେଲି, ମନେ ମନେ ମୋର 7 ହେଇଗଲା। ବୁଝିପାରୁଛ? ଆକୁ ସବୁ ତ ମନେ ମନେ ଆଉ ଜଲ୍ଦି ଜଲ୍ଦି କାଲକୁଲେସନ କରିବାକୁ ପଡୁଥିବ। 8ରେ ଦେଖିବି, 8 ଦେଖିଲେ କେତେ ହବ? 20, ନା ହବନି। 9 ଦେଖିବି, ନା 9ରେ ବି ପିଲାମାନେ ହଉନି। 10ରେ ତ ହବାର ଚାନ୍ସ ନାହିଁ। 11ରେ ପିଲାମାନେ ହଉନି। 12ରେ ଦେଖିଲେ 12 16, 12ରେ ଫେର ଥରେ 16 ସାଙ୍ଗରେ ଦେଖିବି। 12ରେ ମୁଁ ଦେଖିବି 16 ସାଙ୍ଗରେ କେତେ ହଉଛି ଦେଖିବା। 12ରେ ପିଲା 16 ଦଶା 160, 16 ଦିନ 32, 192। ତମର ଏଇଠି ଗୋଟିଏ ହେଇଗଲା, ବୁଝିପାରିଲ? ଏଇଠି ଗୋଟିଏ ହେଇଗଲା। 16ରେ 12କୁ ଗୁଣିଲ, ତାମାନେ ଛୋଟ ସଂଖ୍ୟା କେତେ? 12 ପାଇଗଲ। ବୁଝିଲ ନା ନାହିଁ? ଆଶା କରୁଛି ସମସ୍ତେ ଏଇଟାକୁ ବୁଝିପାରିଥିବ।
ଆଉ ଗୋଟେ ଜିନିଷ ପିଲାମାନେ ବି ତମେ ଜାଣିପାରିବ କ'ଣ, ଯେତେବେଳେ ତମେ 6 ଆଉ 22 ପାଇଲ, ତମେ ଏକକ ସ୍ଥାନରେ 6 ଆଉ 2 ରହିଲେ ଗୁଣଫଳ ହେଇପାରୁଛି। ସେଠୁ ବି ତମେ ଧ୍ୟାନ ଦେଇପାରିବ, 6 କୋଉଠି ହବ, 16 12ରେ ହେଇପାରିବ କି, ସେଇ ଅନୁସାରେ ବି ତମେ ଜାଣିପାରିବ। ଠିକ ଅଛି ପିଲା, ପରବର୍ତ୍ତୀ ଆମେ କାଲକୁଲେସନରେ ଚାଲ ଦେଖିବା କିପରି ଭାବରେ ଆମେ ସଲ୍ଭ କରୁଛେ, ଯେଉଁଟା ଆମର କାଲକୁଲେସନ ୱେରେ ଆମେ ସଲ୍ଭ କରୁଥିଲେ। ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର କନସେପ୍ଟକୁ ଯିବା। 3 ନମ୍ବର କନସେପ୍ଟ କ'ଣ ପିଲା? ତ 3 ନମ୍ବର କନସେପ୍ଟରେ ଆମେ ଯେମିତି କାଲକୁଲେଟିଭ ମେଥଡରେ ଆନ୍ସରଟିକୁ ସଲ୍ଭ କରୁ, ସେପରି ଭାବରେ ସଲ୍ଭ କରିବା ପିଲା। ଠିକ ଅଛି, କାଲକୁଲେଟିଭ ଯେଉଁ ଆମେ କାଲକୁଲେସନ କରିକି ପିଲାମାନେ ଆନ୍ସରଟିକୁ ସଲ୍ଭ କରୁ, ସେପରି ଭାବରେ ଆମେ ଆନ୍ସରଟିକୁ ସଲ୍ଭ କରିବା। ବୁଝିଲ ପିଲା? ତାହେଲେ ଦେଖ, ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଆମର କ'ଣ ଅଛି? ଏ ମାଇନସ୍ ବି କେତେ ପାଇବା କୁହ? ଏ ମାଇନସ୍ ବି ପିଲା କେତେ ପାଇବା କୁହ? ପ୍ରଥମେ ଆମେ ଜାଣିଛେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ବି କହିଲେ 192। ଠିକ ଅଛି ପିଲା, ଏତିକିର ରୁଟ୍ ଓଭର। କ୍ଲିୟର? ତାହେଲେ 28ର ସ୍କୋୟାର ପିଲା କେତେ ହବ? ଯେଉଁମାନେ ସ୍କୋୟାର ଟ୍ରିକ୍ସ ନ ଦେଖିଛ, ସେମାନେ ଯାଇକି ଚେକ୍ କରିପାରିବ, ତାକି ଜଲ୍ଦି ସ୍କୋୟାର କାଢ଼ିପାରିବ। 28ର ସ୍କୋୟାର ପିଲା ଏୟା, 28 8 36, ଦୁନେ 72, 6 78, 4। କ୍ଲିୟର? 4 2 ଗୁଣିଲେ 8, 4 ନୂଆ 36, 36ରୁ 6 ରଖିଲା 3, 4 କେ 4 3 7, ଏତିକିର ରୁଟ୍ ଓଭର। 84ରୁ 68 ଗଲେ ପିଲା 16, 16 ରୁଟ୍ ଓଭର ପାଇଗଲି 4। ପିଲା, ଏ ମାଇନସ୍ ବି ପାଇଗଲ 4, ଏ ପ୍ଲସ୍ ବି ପାଇଛ 28। ଏ କେତେ ପାଇବ? ମୁଁ ଅଲରେଡି କହିଛି ପିଲା, 28 କରିବ, ପ୍ଲସ୍ 4 କରିବ, ଡିଭାଇଡେଡ୍ ବାଇ 2 କରିବ। 32 ବାଇ 2 ପାଇଗଲି ମୁଁ 16। କ୍ଲିୟର? ଆଉ ଗୋଟେ ବି କେତେ ପାଇବ ପିଲା? 28 ମାଇନସ୍ 4 ବାଇ 2, 28ରୁ 4 ଗଲେ 24 ବାଇ 2 12। ଗୋଟେ ପାଇଲି 16, ଗୋଟେ ପାଇଲି 12। ମତେ ପଚାରିଛି ଛୋଟ ଅଙ୍କଟି କେତେ ହବ? ଛୋଟ ଅଙ୍କ ଏତିକି ହବ। ସମସ୍ତେ ବୁଝିପାରିଲ ନା ନାହିଁ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯେଉଁମାନେ ନ ବୁଝିଛ, କମେଣ୍ଟ ସେକ୍ସନରେ ଜଣାଇବ। ଠିକ ଅଛି ପିଲା? ତାହେଲେ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବନି ପିଲା। ଠିକ ଅଛି, ଏମିତି ଭାବରେ ନୂଆ ନୂଆ କଣ୍ଟେଣ୍ଟ ନେଇକି ତୁମମାନଙ୍କ ପାଇଁ ଆମେ ଆଣୁଥିବୁ। ଯଦି ସତରେ ତୁମମାନଙ୍କୁ ଭଲ ଲାଗିଛି ଭିଡ଼ିଓ, ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ। ଠିକ ଅଛି ପିଲା, ତାହେଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଉ ଆମର ପିଲା ହ୍ୱାଟ୍ସଆପ୍ ଗ୍ରୁପ୍ କ'ଣ ମନେ ରଖିଥାଅ। ଗଲା ପୂର୍ବରୁ ଆଉ ଥରେ ଆମେ କହିଦେଉଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଆମର ପିଲା ହେଲା classes for you. WhatsApp group କ'ଣ ପିଲା? କ୍ଲାସେସ୍ ଫର୍ you. Join କରିବାକୁ ଆଦୌ ଭୁଲିବନି। ଟେଲିଗ୍ରାମ ଗ୍ରୁପର ନାଁ ପିଲାମାନେ ହେଉଛି ମ୍ୟାଥ୍ସ ବାୟ ମନୋଜ ସାର୍। ଠିକ ଅଛି ପିଲାମାନେ, ମ୍ୟାଥ୍ସ ବାୟ ମନୋଜ ସାର୍। ପିଲାମାନେ, ଆଶା କରୁଛି ସମସ୍ତେ ଆଜିର କ୍ଲାସଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ ଏବଂ କ୍ଲାସ୍ ନିଶ୍ଚିନ୍ତ ଭାବରେ ଏନ୍ଜୟ କରିଥିବ। ତାହେଲେ ଯଦି ନିଶ୍ଚିନ୍ତ ଭାବରେ ସମସ୍ତେ ବୁଝିପାରିଛ, କମେଣ୍ଟ ସେକ୍ସନରେ ଜଣାଇବ। କ୍ଲାସ୍ ଭଲ ଲାଗିଥିଲେ ଲାଇକ୍ କରିବ। ତାହେଲେ ପୁଣି ଭେଟ ହେବା ପିଲା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ।